ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ, ମାତୃକୃପାକୁ ପ୍ରଣାମ, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଅବଶ୍ୟ ସାମାନ୍ୟ ଆଗରୁ ଆପଣମାନଙ୍କୁ ସ୍ୱାଗତ କରାଗଲା, କାରଣ ନୂଆବର୍ଷ ପରେ ବୋଧହୁଏ ଆମେ ଯାଇକରି ହୋପଫୁଲି ପୁଣି ଭେଟିବା ଏଇ ଗ୍ରୁପରେ। ଆମେ ଆଜି ଆଲୋଚନା କରିବା ଦ ଇସ୍ୟୁର ଏପିସୋଡ଼ ନମ୍ବର 4, କାଳାତୀତ ଆତ୍ମଶକ୍ତି। ତେଣୁ ଆମେ ଗତାନୁଗତିକ ଧାରାରେ ଆମେ ଯେଉଁ ଆଲୋଚନା କରି ଆସୁଛନ୍ତି, ସିମ୍ବଲଟନ୍ ପଢ଼ିଥିଲେ, ଏବେ ଇସ୍ୟୁ ଚାଲିଛି ବୁକ୍ 1 କ୍ୟାଣ୍ଟୋ 2ର, ବୁକ୍ ଅଫ୍ the ବିଗିନିଂର। ଆମେ ତାର ଆଜି ଆଲୋଚନା କରିବା ଅନନ୍ତ କାଳାତୀତ ଆତ୍ମଶକ୍ତି ଜୁଆଳିର ଭାରଟିକୁ ହଟାଇ ଦେଇପାରିବ। ବଡ଼ ବିଚିତ୍ର କଥା, ବାରମ୍ବାର ଆମେ ସେଇ ଜିନିଷ ଆଲୋଚନା କରୁଛନ୍ତି। ଆଲୋଚନା କେବଳ ଏଇ ଗ୍ରୁପରେ ନୁହେଁ, ଆମେ ଚାରିଆଡ଼େ ଆଲୋଚନା କରୁଛନ୍ତି। ସେ ଗୋଟିଏ କଥା କୁହାଯାଉଛି, ତା ବ୍ୟତୀତ ଅଲ୍ଟରନେଟିଭ୍ କିଛି ରାସ୍ତା ହିଁ ନାହିଁ। କାରଣ ଯେଉଁଦିନ ଚୈତସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଦିନ ଯୋଗ ଆରମ୍ଭ ହେବ। ଆଜି ସକାଳେ ମଧ୍ୟ ଆପଣମାନଙ୍କ ପରି ଜଣେ ଦିବ୍ୟାତ୍ମା ପ୍ରଶ୍ନ ପଚାରୁଥିଲେ, ମୁଁ କରିବି କେମିତି, ଚୈତସତ୍ତା ସହିତ ସଂଯୋଗ ସ୍ଥାପନ କରିବି କେମିତି? ତାହା ଆଜି ଆପଣଙ୍କର ପାଠର ଆଲୋଚନାର ନାହିଁ। ତେଣୁ ଆମେ ଏଇ ଯେଉଁ ଜିନିଷ ମୁଁ ଯେତେବେଳେ କହୁଛି, ହୁଏତ ଆପଣମାନଙ୍କୁ କିଛିଟା ମିର୍ଚି ଲାଗୁଥିବ, କ'ଣ ଇଏ ଜିନିଷ, କାହିଁକି ସବୁବେଳେ ଏଇ ସଂଯୋଗ ସ୍ଥାପନ କରିବା, ସାଇକିକ୍ କଣ୍ଟାକ୍ଟ କରିବା, ସାଇକିକ୍ ଡିସ୍କଭରି ହେବ, କଣ୍ଟାକ୍ଟ ହେବ, ଓପନିଂ ହେବ, ତାର ସାଇକିସାଇଜେସନ୍ ହେବ, ତାକୁ ବାହାରକୁ ଆଣିବା, ତାର ଆୱେକନିଂ ଦରକାର, ତାର ଟ୍ରାନ୍ସଫର୍ମେସନ୍ ଦରକାର, ଏତେ ଗୁଡ଼ା ଜିନିଷ କହି ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍ ଆଡ଼କୁ ଆସୁଛନ୍ତି। ବିଭିନ୍ନ ପ୍ରକାର ଶବ୍ଦ ଶୁଣି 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 ଆପଣ କହିବେ ଏଇଟା କ'ଣ ଆବଶ୍ୟକତା ଅଛି? ବେଳେବେଳେ ଏମିତି ଲାଗୁଥିବ ବି ମୁଁ ବୋଧେ ମନରୁ କହିଦେଉଛି, ଏମିତି ବି ହେଉଥିବ, ତାହା ବି ମଧ୍ୟ ସମ୍ଭବ। ତାକୁ ମଧ୍ୟ ଅବିଶ୍ୱାସ ଆପଣମାନେ କରୁନାହାନ୍ତି, କିନ୍ତୁ ସେ ବି ମଧ୍ୟ ଅବିଶ୍ୱାସର ବାହାରେ ନୁହେଁ। କାରଣ ଯାହା ସତ୍ୟ ମୁଁ ତାହା କହୁଛି। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯିଏ ଯେତିକି ବାଟ ଯାଇଛି ସେ ତାର କାହାଣୀ ସେମିତି ଲେଖିଛି। କିନ୍ତୁ ଏଥିରେ ମା ଯାହାକୁ ଆଜି ଆମେ ଯେଉଁ ଆଲୋଚନା କରିବା, ଇସ୍ୟୁର ଯେଉଁ ଚତୁର୍ଥ ଏପିସୋଡ଼, ସେଥିରେ ଯାହା କହୁଛନ୍ତି ସେ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଯାହା କହିଛି ତାକୁ ମା କେମିତି ବର୍ଣ୍ଣନା କରୁଛନ୍ତି, ମୁଁ ତାକୁ ସେଇଥିରୁ ଦୁଇ କିଛି ଲାଇନ୍ କହିବି ଆପଣଙ୍କୁ। ଯିବା ପୂର୍ବରୁ ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆଉ ବାହାରୁ ଦେଉଛି, ତାପରେ ମୁଁ ଆପଣଙ୍କୁ ଆଲୋଚନା ଭିତରକୁ ଯିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ମନେ କରନ୍ତୁ ଯେତେବେଳେ ଯେ ଭାବିଥିବେ, ଯେତେବେଳେ ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା, ସେ ସମୟକୁ ଫେରିଯାଆନ୍ତୁ। ଦୁର୍ଗା ପୂଜା ତ ଏବେ ଯାଇଛି। ଯେତେବେଳେ ମହିଷାସୁରକୁ ବଧ କରିବା ପାଇଁ ମହିଷା ମର୍ଦ୍ଦିନୀକୁ ମାନିଫେଷ୍ଟ କରାଗଲା, ସେତେବେଳେ ସେ ପଚାରୁଛନ୍ତି କ'ଣ ମୋର ଆବଶ୍ୟକତା ଥିଲା? ନା ଏମିତି ତାକୁ ବଧ କରିବାକୁ ପଡ଼ିବ? ନା ମୁଁ ତ କିଛି ନାହିଁ, ଖାଲି ହାତରେ ଆସିଛି, ମୋତେ କ'ଣ କ'ଣ କରିବାକୁ ପଡ଼ିବ? ସେତେବେଳେ ତାଙ୍କୁ ଆୟୁଧ ଦେଇଥିଲେ, ଆୟୁଧ ମାନେ ଅସ୍ତ୍ରଶସ୍ତ୍ର ଦେଇଥିଲେ। ବିଭିନ୍ନ ଦେବଦେବୀ ତାଙ୍କର ଭିନ୍ନ ଭିନ୍ନ ଅସ୍ତ୍ର ଦେଇଥିଲେ। ତେଣୁ ଆମେ ମଧ୍ୟ ସେଇ ସମୟରେ ଆଲୋଚନା କରିଛନ୍ତି ଦୁର୍ଗାଙ୍କର ଅସ୍ତ୍ର ସମ୍ଭାର, ତେଣୁ ସେଠିକି ଯାଉନୁ। ତେଣୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦେଇଥିଲେ, ସୋ that ଯୁଦ୍ଧ କଲେ। ଶେଷକୁ ସେ ଯୁଦ୍ଧ ବି ଯାହା ହେଉନା କାହିଁକି, ତାର କାରଣ ଯେଉଁ ଯାଉଛନ୍ତି ତାଙ୍କୁ ମୋହବଶ କରିକିରି ତାଙ୍କୁ ବଧ କରିବାକୁ ପଡ଼ିଲା। ଇଏ କାହାଣୀ ଆପଣମାନେ ଜାଣିଛନ୍ତି, ସେ କାହାଣୀ ମୋର ଆଜିର ଆଲୋଚନା କାହାଣୀ ନୁହଁ। ସେଇଭଳି ତୃତୀୟ ଯୁଗକୁ ଫେରି ଆସନ୍ତୁ, ଯେତେବେଳେ ଆପଣଙ୍କର ରାମଚନ୍ଦ୍ର ଯାଉଛନ୍ତି ରାବଣକୁ ନିଧନ କରିବା ପାଇଁ, ଶେଷ ଯୁଦ୍ଧ ଯେତେବେଳେ କରୁଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ଆୟୁଧ କ'ଣ ଅଛି? ଖାଲି ଗୋଡ଼ରେ ଚାଲୁଛନ୍ତି, ଚପଲ ଖଣ୍ଡେ ବି ନାହିଁ। ଅସ୍ତ୍ରଶସ୍ତ୍ର ମାନେ ସେଇ ଯେଉଁ ଧନୁ ଧରିକିରି ବୁଲୁଛନ୍ତି, ତା ବ୍ୟତୀତ ଅନ୍ୟ କିଛି ତାଙ୍କ ପାଖରେ ନାହିଁ। କିନ୍ତୁ ସେତେବେଳେ ରାବଣ ଯେତେବେଳେ ସଂଘର୍ଷ କରିବାକୁ ଆସିବ, ମହାମାୟାବୀ ରାବଣ ତାପରେ କ୍ରୁଦ୍ଧ ହେଇକିରି ଆସୁଛି, ତାର ପରିବାର ସମସ୍ତେ ଧ୍ୱଂସ ହେଇଗଲାଣି, ଅଲମୋଷ୍ଟ ଶେଷ ଯୁଦ୍ଧ, ଶେଷ ସମୟ। ତେଣୁ ଏଇଭଳି ସମୟ ଭିତରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଦେବତାମାନେ ମଧ୍ୟ ସନ୍ଦେହରେ ଅଛନ୍ତି, ଏମିତିକା ଗୋଟେ ବିଶେଷ ଯୁଦ୍ଧ, ଶେଷ ଯୁଦ୍ଧ ହେବ, ରାମଚନ୍ଦ୍ରଙ୍କର କିଛି ରିଆକ୍ସନ୍ ବି ନାହିଁ। ତେଣୁ ଏଭଳିଆ ଅବସ୍ଥା ଭିତରେ ସେ କେମିତି କ'ଣ ଯୁଦ୍ଧ କରିବେ? ସେତେବେଳେ କ'ଣ କରୁଛନ୍ତି, ତାଙ୍କୁ ସବୁଯାକ ସରଞ୍ଜାମ ଦିଆଯାଉଛି, ରଥ ଦିଆଯାଉଛି, କାରଣ ଇଏ ମାୟାର ଯୁଦ୍ଧ ଚାଲିବ, ଶେଷ ଯୁଦ୍ଧ, ଅନ୍ତିମ ଯୁଦ୍ଧ ଏବଂ ମାୟା ଯୁଦ୍ଧ ଚାଲିବ, ତାଙ୍କୁ ଦିଆଯାଉଛି। କହିବାର ବାହୁଲ୍ୟ, ଦୁଇଟି କାହାଣୀ ଆପଣଙ୍କୁ କହିଲି, ଅନେକ କାହାଣୀ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦୁଇଟି କାହାଣୀ ଆପଣଙ୍କୁ କହିଲି। କ'ଣ ଆପଣ ପଚାରିବେ, ଏ କାହାଣୀ ପଛରେ ଆମର ଶୁଣିବାର କ'ଣ ଆବଶ୍ୟକତା ଅଛି? ଆମେ ତ ସାବିତ୍ରୀ ଶୁଣିବାକୁ ଆସିଛୁ।
ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଏଠି ବସିକିରି ଶୁଣୁଛନ୍ତି, କିଛି ଲୋକ ମୋ ପାଖରେ ମଧ୍ୟ ଅଛନ୍ତି। ତା ଆଉ କିଛି ୟାକୁ ଯାଇସାରିଲା ପରେ ଆସନ୍ତାକାଲି ତାକୁ ମଧ୍ୟ ଅନେକ ଲୋକ ୟୁଟ୍ୟୁବରେ ଦେଖିବା ଆରମ୍ଭ କରିବେ। ସେଇ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସିବାକୁ କହିବାର କାରଣ କ'ଣ ନା, କାରଣ ନଥିଲେ ମୁଁ ତ ଆପଣଙ୍କୁ କେବେ କହୁନଥାନ୍ତି। ନା ତାର ପଛରେ କାରଣ କ'ଣ ନା ଏଇଭଳିଆ କାରଣ ନା ସେଇ ଯେମିତି ଦୁଇଟା ଅବସ୍ଥା ପରିସ୍ଥିତିକି ଆପଣ ଦେଖିଛନ୍ତି, ଗୋଟିଏ ପକ୍ଷରେ ମହିଷାମର୍ଦିନୀ ଦୁର୍ଗା ଆବିର୍ଭାବ କରିଛନ୍ତି, ଏପଟ ଯାଉଛନ୍ତି ମହିଷାସୁର ସହିତ ଲଢ଼େଇ କରି ତାକୁ ପରାହତ କରିବେ ଏବଂ ତାକୁ ମୃତାହତ କରିବେ, ମାରିବେ। ଏବଂ ଏଠି ମଧ୍ୟ ସେଇଭଳିଆ ଅଛନ୍ତି ରାବଣଙ୍କ ସହିତ ଶେଷ ଯୁଦ୍ଧ ପାଇଁ ଯେମିତି ତାଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଇଥିଲା, ଆୟୁଧ ଦିଆଯାଇଥିଲା, ସମସ୍ତ ପ୍ରକାର ଯାହା ଆବଶ୍ୟକ ସବୁଯାକ ଦିଆଯାଇଥିଲା, ଠିକ୍ ସେଇଭଳି ବର୍ତ୍ତମାନ ସାବିତ୍ରୀ ଯାଉଛନ୍ତି କାହା ସହିତ ନା ମୃତ୍ୟୁ ସହିତ ଲଢ଼େଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ। ସେତିକିବେଳେ ପଚାରିବେ, ଏ ଆୟୁଧ କେଉଁଠୁ କ'ଣ କେମିତି ଅଛି ପହଞ୍ଚୁଛି, କେଉଁ ଆୟୁଧ କିଏ ଦେଉଛି? କାରଣ ଏଠି ଯେ ସେଠି ଦେଖାଯାଉଥିଲା, ଏ ୱାରଟା ଦେଖାଯାଉଥିଲା। କାରଣ ଯୁଦ୍ଧ କଲେ ହୁଏ ତ କହିବେ, ଆପଣ କହିବେ ମୁଁ ଦେଖିନି, ସେଟା ମୁଁ ସେ କଥା କହିପାରିବିନି ଆପଣ ଥିଲେ କି ନାହିଁ, କିନ୍ତୁ ଏଇଟା ଦେଖାଯାଉଥିଲା, କିଛି କିଛି ଲୋକ ତାକୁ ଦେଖୁଥିଲେ, ସବୁ ଚାଲିଥିଲା। କିନ୍ତୁ ଇଏ ଯେଉଁ ଯୁଦ୍ଧ ହେଉଛି, ଏଠି ଯେ ସବଟଲ୍ ୱାର୍, ସୂକ୍ଷ୍ମ ଜଗତରେ ଯୁଦ୍ଧ ହେଉଛି, ଯେଉଁ ଯୁଦ୍ଧକୁ ଆପଣ କେହି ଦେଖିପାରିବେନି, ଜାଣିପାରିବେନି। ସେଇ ରିଅଲାଇଜେସନକୁ ନ ଆସିଲେ ଆପଣ ମଧ୍ୟ କିଛି ବୁଝିପାରିବେନି। ଇଭିନ୍ ଆପଣ କିଛି କିଛି ସଚେତନ ହେଇଗଲେଣି, ତାକୁ ପଢ଼ୁଛନ୍ତି, ତାର ଗୋଟାଏ ସମୟ ଆସିକରି ପହଞ୍ଚିବ, ଯେଉଁମାନେ ଅନ୍ତତଃ ଯିଏ ସର୍ଫେସରେ ରହିଛନ୍ତି ସିଏ ଏ ଯୁଦ୍ଧ କ'ଣ ବି ବୁଝିପାରିବେନି। ସେମାନେ ୟାକୁ ସବୁ ବୁଝିଛନ୍ତି କ'ଣ ନା ସାବିତ୍ରୀ ଆସିଲେ, ସତ୍ୟବାନକୁ ଖୋଜିଲେ, ବିବାହ ହେଲା, ସେଠୁ ମୃତ୍ୟୁ ହେଲା, ଏମିତି ସବୁ କ'ଣ ଏ ଯେଉଁ କାହାଣୀ ଗପ ଭିତରେ ସେ ରହିଛନ୍ତି, ସେ ତା ଭିତରକୁ ଯାଇନାହାନ୍ତି। କିନ୍ତୁ ଇଏ ଯେଉଁ ସବଟଲ୍ ଯୁଦ୍ଧ ହେଉଛି, ସେଥିରେ ପ୍ରଶ୍ନ ଆସୁଛି କେଉଁ ଆୟୁଧ ନେଇକରି ସେ ଯିବେ, ତାଙ୍କ ପାଖରେ କେମିତି ସଂଘର୍ଷ କରିବେ? କାରଣ ମୃତ୍ୟୁ ଦେବ ଯିଏ କି ହେଉଛନ୍ତି ପ୍ରବଳ ଶକ୍ତିଶାଳୀ, ଜାଣିଛନ୍ତି, କାରଣ ଯିଏ ଜନ୍ମ ହେଇଛି ମରମଣ୍ଡଳ ଦେହ ବହି ତା ଜଗତ ଦେବତା ଦେବତା ହୋଇଲେ ମରଇ। କାରଣ ଏତେ ଶକ୍ତିଶାଳୀ ସେ ନ୍ୟାଚୁରାଲି ଆମ ଯିଏ ହେଉଛି ଇଚ୍ଛା ଥାଉ ନଥାଉ ମରିବାକୁ ପଡ଼ୁଛି, ତାଙ୍କୁ ପାଖରେ ସମର୍ପଣ କରିବାକୁ ପଡ଼ୁଛି, ମୁଣ୍ଡ ନୁଆଇବାକୁ ପଡ଼ୁଛି, ଆଉ ତ ଅଲ୍ଟରନେଟ୍ ବି କିଛି ନାହିଁ। ବ୍ୟାରିଂ ଏ ଫ୍ୟୁ, ଗୋଟେ ଜଣେ ଦୁଇ ଜଣଙ୍କୁ କାହାକୁ ଛାଡ଼ିଦେଲା ପରେ ଦେଖିବେ ଆଉ ବୋଧେ ସମସ୍ତେ ମୃତ୍ୟୁ କବଳିତ ହେଇଛନ୍ତି, ନିଶ୍ଚିତ ଭାବରେ କବଳିତ ହେଇଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ବର୍ତ୍ତମାନ ପ୍ରଶ୍ନ ଆସୁଛି ତାଙ୍କର ଆୟୁଧ କ'ଣ ଥିବ, ଆୟୁଧ କ'ଣ ଥିବ ଯାହାକୁ ନେଇକରି ସେ କ'ଣ କରିବେ ନା ଯୁଦ୍ଧ କରିବେ। ଏଠି ତ ଆଉ ଯେତେବେଳେ ମୃତ୍ୟୁ ଯେତେବେଳେ ପ୍ରବଳ ପରାକ୍ରମରେ ଯେତେବେଳେ ମୃତ୍ୟୁଦେବ ଲଢ଼େଇ କରିବାକୁ ଆସିକରି ପହଞ୍ଚିବେ, ତାଙ୍କ ସହିତ ଲଢ଼େଇ ତ ପ୍ରେମର ଅନେକ ଥର ହେଇଛି, ସବୁବେଳେ ପ୍ରେମ ହାରନ୍ତି। ବର୍ତ୍ତମାନ ଏଇ ମା ଯେତେବେଳେ ଆସିଛନ୍ତି ପ୍ରେମର ସପକ୍ଷରେ, ପ୍ରେମକୁ ଆୟୁଧ କରିକି ଲଢ଼େଇ କରିବା ପାଇଁ, ତାଙ୍କ ପାଖରେ କେମିତି ସେ ସଂଘର୍ଷ କରିଥିବେ, ସେଇ ଜିନିଷଟାକୁ ଆମେ ଟିକେ ଅବଜର୍ଭ କରିବା, ଲକ୍ଷ୍ୟ କରିବା। ସେଇଠୁ ଆପଣ ଜାଣିଯିବେ ଯେ ପ୍ରକୃତରେ ଆତ୍ମାର ଶକ୍ତି କେତେ ଆଉ ଆତ୍ମାକୁ ଜାଗ୍ରତ ଆମେ କେମିତି କରିବୁ, ତାର ଆବଶ୍ୟକତା କ'ଣ, ଏଇଠୁ ବୁଝିଯିବେ, ଆପଣଙ୍କୁ ବୁଝେଇବା ଦରକାର ନାହିଁ। ଆଉ ଯଦି ବି ସନ୍ଦେହ ସାମାନ୍ୟ ଥିବ ସେ ତୁଟିଯିବ। କିନ୍ତୁ ମୁଁ ଆପଣଙ୍କୁ କହୁନାହିଁ ଯେ ଏଥିରେ ସେ କହିବେ ନାହିଁ ଯେ କେମିତି ଜାଗ୍ରତ କରିବାକୁ ପଡ଼ିବ, କେମିତି ସାଧନା କରିବାକୁ ପଡ଼ିବ। It is a gist and moreover ଆମେ କେବଳ ଆର ସାରାଂଶ ହିଁ ପଢ଼ୁଛନ୍ତି, ସାରାଂଶ ପଢ଼ୁଛନ୍ତି। ଏ ଚାପ୍ଟରରେ ଆମେ ଯାହାକୁ ପଢ଼ୁଛନ୍ତି, ଯେତେବେଳେ ଧୀରେ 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 ଆମେ ଯେତେବେଳେ ଯିବା ସାବିତ୍ରୀଙ୍କ ସାଧନା ଆଡ଼କୁ ଯେତେବେଳେ ଆମେ ଯିବା, ସେତେବେଳକୁ ଆମେ ଜାଣିବା କେମିତି ଭିତରକୁ ଯାଉଛନ୍ତି, କ'ଣ କେମିତି ହେଉଛି, ଘେଟ କେମିତି ହେଉଛି, ତାପରେ କସ୍ମିସିଟି କେମିତି ଡେଭଲପ୍ କରୁଛି। ଧୀରେ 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 ବହୁ ଅନେକ ମାନେ ଆଖି ପାଉନି କିଛି ବାଟ ଯିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଗଲେ ଯାଇକି ଦେଖିବା। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି କ'ଣ ନା ଏଇ ହେଉଛି ବର୍ତ୍ତମାନ ଆପଣଙ୍କ ଆଗରେ କନଷ୍ଟାଣ୍ଟ ସିନାରିଓ, ଦୃଶ୍ୟ ପଟ ହେଉଛି ଏଇଭଳିଆ। ବର୍ତ୍ତମାନ ଯେତେବେଳେ ସାବିତ୍ରୀ କହୁଛନ୍ତି ମୋତେ ଯୁଦ୍ଧ କରିବାକୁ ପଡ଼ିବ, କାରଣ ସେ ତ ଆସିଛନ୍ତି, ଆପଣଙ୍କର ଜିନିଷ ପର୍ପସ୍ କ'ଣ ଆସିବାର, ରିବାର ଯେଉଁ ସାବିତ୍ରୀଙ୍କର ଡିସେଣ୍ଟ, ଯେଉଁ ଅବତାର ଗ୍ରହଣ କରିବାର, ଅବତାରୀ ଆସିବାର ପର୍ପସ୍ କ'ଣ? ଆଉ ଦ୍ୱିତୀୟ ଜିନିଷ ଯେତେବେଳେ ଆସିକରି ପହଞ୍ଚିଛନ୍ତି ଏଠି, ଯେଉଁ ସତ୍ୟବାନକୁ ଗ୍ରହଣ କରିଛନ୍ତି, ଅନ୍ତତଃ ଗୋଟାଏ ବର୍ଷ କଟିଯାଇ ସାରିଲାଣି। ଆମେ ଏଠି ଗୋଟେ ବର୍ଷ କଟି ସାରିଲାଣି, ତାକୁ ତ ପୁଣି ପରବର୍ତ୍ତୀ ଅବସ୍ଥାରେ ପଢ଼ିବେ। କିନ୍ତୁ ଆମେ ଯେଉଁ ଏଠି ଯେଉଁ ପଢ଼ୁଛୁ, ଇସ୍ୟୁରେ ଯେଉଁ ସମସ୍ୟାଟା ଯେଉଁ ହେଇଛି, ଆମେ ତାକୁ ଥରେ ଗ୍ରହଣ କରୁଛୁ। ସେତିକିବେଳେ ମାନେ how is the preparation, କ'ଣ ସେ ଭାବୁଛନ୍ତି? କାରଣ ସିଏ ଯେତେବେଳେ ଆସୁଛନ୍ତି, ସିଏ ତ କାହାକୁ ସାହାଯ୍ୟ ମାଗୁନାହାନ୍ତି, ସାହାଯ୍ୟ ମାଗୁନାହାନ୍ତି। ମା ଆସିକରି ଆପଣମାନଙ୍କୁ କହିଲେ, "The world is preparing for a big change, will you help?" ପୃଥିବୀଟା ଗୋଟେ ବିରାଟ ପରିବର୍ତ୍ତନ ରୂପାନ୍ତର ପାଇଁ ପ୍ରସ୍ତୁତ ହେଉଛି, ଆପଣମାନେ ତମେ ସାହାଯ୍ୟ କରିବ କି? କିଏ କାହିଁକି ଶୁଣିବ? କିଏ କାହିଁକି ଶୁଣିବ? ତାର ଆସିକରି ପହଞ୍ଚିଲା, ବୁଲିକରି ଭାଷଣ ଦେଲା, ଭାଷଣ ଦେଇକି ଚାଲିଗଲା, ଇଏ କଲା, ସେ କଲା, ଶୁଣିଲେ ହଁ ଗୋଟେ କାନ ବନ୍ଦ କରି, କାହିଁକି ଆମେ ଯିବୁ ସେ ଯୁଦ୍ଧ କରିବା ପାଇଁ, ଆମର ସେଥିରୁ ଆମେ ତ ସାହାଯ୍ୟ କରିପାରିବୁ ନାହିଁ। ତଥାପି କହିଲେ ଠିକ୍ ଅଛି, will you help? ମାନେ ବୋଧେ ଲୋକ ତାକୁ ଅଲଗା ପ୍ରକାର ଭାବିଲେ, ବୋଧେ ଯୁଦ୍ଧ ଫୁଦ୍ଧ କରିବାକୁ ପଡ଼ିବ, ସୈନ୍ୟବାହିନୀରେ ଯିବାକୁ ପଡ଼ିବ କି କ'ଣ ଯାଇକିରି ପଡ଼ିବ, ସେ କ'ଣ ଗୋଟା ଭାବିଥିବେ। ତାପରେ ଛାଡ଼ିଦେଲେ। ପୁଣି ମା କ'ଣ ଆଉ ଥରେ ଆପଣମାନଙ୍କ କାନରେ ପକାଇଲେ, କହିଲେ ବାବା ମାନେ ସବୁ ମୋ ସନ୍ତାନ ମାନେ ଶୁଣ ନା କ'ଣ ମାଙ୍କର ଇନଡାଇରେକ୍ଟ ଭଏସ୍ ଗୋଟେ କହୁଛନ୍ତି କ'ଣ, ମୁଁ ଏ ପୃଥିବୀଟାକୁ ରକ୍ଷା କରିବି, ପୃଥିବୀଟା ଖାଲି ରକ୍ଷା ପାଇବା ପାଇଁ ହଁଟା ମାରୁ। ମାନେ ଡୁବି ଯାଉଛନ୍ତି, ବୁଡ଼ି ଯାଉଛନ୍ତି, ସେତେବେଳକୁ କେବଳ ଗୋଟିଏ ଜିନିଷ ଦିଆହେଇଛି ଆପଣଙ୍କ ପାଖରେ କ'ଣ ନା ଖାଲି ହଁଟା ମାରୁ। ସିଏ ହଁ ବି ମାରିବା ପାଇଁ ଲୋକ ରାଜି ହେଲେ ନାହିଁ। ତାର ଚିନ୍ତା କରନ୍ତୁ, ଆପଣ ନିଜେ ମଧ୍ୟ ଏଠୁ ଭାବିଦେବେ, କଳ୍ପନା କରିଦେବେ ଯେ ପ୍ରକୃତରେ ମୁଁ କେଉଁ ସ୍ତରରେ ଅଛି।
ନିଜର ବି ନିଜକୁ ରକ୍ଷା କରିବା ପାଇଁ ହଁଟାଏ ମାରିବ, ତାକୁ ବି ନାହିଁ। ନିଜକୁ, ନିଜ ପରିବାରକୁ, ବନ୍ଧୁକୁ, ଦେଶକୁ ବଞ୍ଚେଇବାକୁ ପଡ଼ିବ, ସେଥିପାଇଁ ଖାଲି ଟିକେ ୟେସ୍ ବୋଲିକିରି କୁହ, ତା ବି ମଧ୍ୟ ଆମେ କରିବୁ ନାହିଁ। କିନ୍ତୁ ସେଇ ଅନୁପାତରେ ଚିନ୍ତା କରନ୍ତୁ, ପ୍ରକୃତରେ ଆମେ କେଉଁଠି ଠିଆ ହେଇଛୁ, କେଉଁଠି ଠିଆ ହେଇଛୁ। ଆଜି ସନ୍ଧ୍ୟାବେଳେ ମଧ୍ୟ 7:15ରେ ଆମେ ଆଲୋଚନା କରିବା ପନିସମେଣ୍ଟ, ଦଣ୍ଡ କି ପ୍ରକାର ପଡ଼ିବ, କେମିତି କ'ଣ ତା ଦେହରୁ ଉଦ୍ଧାର ପାଇବା, ଦଣ୍ଡ, ଏସବୁ ଜିନିଷ ଆଲୋଚନା କରିବା। ଡିଭାଇନ୍ ଗ୍ରେସ୍ରେ ବୋଧେ ଆଜି ଅଛି, ତାକୁ ଆଲୋଚନା କରିବାକୁ ଆମେ ଯିବା। କିନ୍ତୁ ଯାହା ହଉ, ଆମେ ଏବେ ଦେଖିବା ତାଙ୍କର ଶକ୍ତିଟା କେମିତି କ'ଣ ଆସିକରି ବର୍ତ୍ତମାନ ସେ କ'ଣ କରିବାକୁ ଚାହୁଁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ କ'ଣ କରିବାକୁ ପଡ଼ିବ ନା ମୁଁ କେମିତି କ'ଣ ବର୍ତ୍ତମାନ ସେ ଯୁଦ୍ଧଟାକୁ ସାମ୍ନା କରିବାକୁ ଯିବେ। It is the condition ହେଉଛି ଏଇଆ, କେମିତି ତାକୁ ସାମ୍ନା କରିବାକୁ ପଡ଼ିବ, କେମିତି ପ୍ରସ୍ତୁତ ହେଇକି ଯିବ, ସିଏ କେମିତି ପ୍ରସ୍ତୁତ ହେଉଛନ୍ତି। କାରଣ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, it is a subtle war, subtle war. ଦ୍ୱିତୀୟ ଜିନିଷ ହେଇଛି କ'ଣ ନା କିଏ ସେ ନା ସତ୍ୟବାନ, you don't know. Satyaban ହେଉଛନ୍ତି ମୃତ୍ୟୁ କବଳିତ। ସେଠି 12 ମାସରେ ଥିଲା, ହୁଏତ ଆମର 50 ବର୍ଷ, 60 ବର୍ଷ, 80 ବର୍ଷ, 100 ବର୍ଷ, ଏଇ ହେଉଛି ଜୀବନ। କିନ୍ତୁ ଗୋଟେ ହେଉଛି ଏଠି ଯେ କ'ଣ ହେଉଛି ଟେମ୍ପୋରାଲ, ଇଏ ହେଉଛି ସମୟ ଯିବ, ଯାହାକୁ କହୁଛନ୍ତି ମାନେ କ'ଣ ହେଉଛନ୍ତି ସର୍ଟ ଫେଜ୍ର, ସର୍ଟ ଲିଭିଂ। ତେଣୁ ଗୋଟାଏ ଦିନ ଯିବ। ଆମେ ସମସ୍ତେ ସେଇ ଜାଗାରେ ରହିଛୁ। ତେଣୁ ଆମେ ଜାଣିଛୁ ଇଏ ଯେଉଁ ମୃତ୍ୟୁ ସହିତ ଯୁଦ୍ଧ ସହିତ ଯେଉଁ ସଂଘର୍ଷ ହେଉଛି, କେମିତି ହେଉଛି, ତାକୁ ଆମେ ମଧ୍ୟ କଳ୍ପନା କରିପାରୁନୁ, ଆମେ ଜାଣିପାରୁନୁ। ସେଇ ସମୟରେ ଆମ ପାଇଁ ଲଢ଼ିବା ପାଇଁ, ଆମକୁ ଅମର କରିବା ପାଇଁ, ମୃତ୍ୟୁରୁ ଆମକୁ ବଞ୍ଚେଇବା ପାଇଁ, ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଯେଉଁ ମା ଆସିଛନ୍ତି, ସେ କେମିତି, how she is preparing. ସେଠି ଆପଣ କହିବେ ସତ୍ୟବାନ, ତାକୁ ଲୋକ ସବୁ କ'ଣ କ'ଣ ଭୁଲ ଭାଲ ବ୍ୟାଖ୍ୟା କରି ପଳାନ୍ତି, ସିଏ ତାଙ୍କ ସ୍ୱାମୀ ଫାମୀ ଏଗୁଡ଼ା ସବୁ, ଇଏ ସାବିତ୍ରୀରେ କିଛି ନାହିଁ, ସେ ସ୍ୱାମୀ ଫାମୀ ଏଗୁଡ଼ା ସବୁ କିଛି ନାହିଁ, ଲେଖା ହେଇଛି ସେମିତିକା ଶବ୍ଦ କିଛି ଆପଣ ପାଇବେ, କିନ୍ତୁ ତା ସହିତ ଆର କିଛି ସମ୍ପର୍କ ହିଁ ନାହିଁ। ତେଣୁ ଏଇଠି ହେଉଛନ୍ତି କ'ଣ ନା ସମସ୍ତେ ମା ଆସିଛନ୍ତି, ଆମେ ହେଉଛନ୍ତି ସମସ୍ତେ ସେଇଭଳିଆ short lived temporal animal, ephemeral creature. ତେଣୁ ଆମକୁ ସେ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆମେ ଜାଣିନୁ, ଆମେ ତାଙ୍କୁ ସାହାଯ୍ୟ ବି କରିପାରୁନୁ, କିନ୍ତୁ ଡାକି ଦେଇଛୁ। ମା ଆସେ, କାନ୍ଦୁଛୁ, ମାଙ୍କ ସ୍ୱର, ସିଏ ଦୟାକରି ଆସିଛନ୍ତି, ସିଏ ଦୟା କରି ଆସିଛନ୍ତି। ଆମେ ସେ ମାନେ ତାକୁ କହିନୁ ଯେ ତୁ ଆସେ, ଦୟା କରିକି ଆସେ, ସିଏ ଦୟା କରିକି ଆସୁଛନ୍ତି ଆମକୁ ସହାୟତା କରିବା ପାଇଁ। ଏଇ ଯେଉଁ ଜଙ୍କସନ୍ରେ ଆପଣ ଆସି ଠିଆ ହେଇଛନ୍ତି, ସେଇ ସମୟରେ ଆପଣ କଳ୍ପନା କରନ୍ତୁ ହ୍ୱେୟାର ରିଅଲି ମାନେ ଥିଙ୍ଗସ୍ ଷ୍ଟାଣ୍ଡ, କେଉଁଠି ଯାଇକି ଜିନିଷ ରହିଛି। ବର୍ତ୍ତମାନ ଆମେ ଆସିଲେ, ଏପର୍ଯ୍ୟନ୍ତ ଆସି ସାରିଲା ପରେ, ବ୍ୟାକଗ୍ରାଉଣ୍ଡକୁ ଜାଣି ସାରିଲା ପରେ ଆମେ ଯିବା ମା କେମିତି ଯାଉଛନ୍ତି। ସାବିତ୍ରୀ ଏକ ଚରମ ବିନ୍ଦୁରେ ପହଞ୍ଚିଛନ୍ତି। ମୁଁ ଯେମିତି କହୁଛି, ଗୋଟେ ଆପେକ୍ସରେ ପହଞ୍ଚିଛନ୍ତି, ଗୋଟେ ଜେନିଥରେ ପହଞ୍ଚିଛନ୍ତି, ଗୋଟେ ପିକ୍ରେ ପହଞ୍ଚିଛନ୍ତି। ତାପରେ ଆଉ କିଛି ନାହିଁ। ଯାହା କରିବା କଥା କରିଯାଇଛନ୍ତି, ଆସିବା କଥା ଆସିଯାଇଛନ୍ତି, ଯାହା ତାଙ୍କର ସାଧନା କରିବା, ଅବଶ୍ୟ ସେ ସାଧନା ଇଏ ସିଏ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାଆଙ୍କର ଯୋଗ ଭିତରକୁ ଆମେ ପ୍ରବେଶ କରିବା, ସେତେବେଳକୁ ଆମେ ଜାଣିବା। କିନ୍ତୁ ମୁଁ ଆପଣଙ୍କୁ କେବଳ ଟିକେ ହିଣ୍ଟସ୍ ଦେଉଛି, ଟିକେ ଆପଣଙ୍କୁ କେବଳ ଇଏ କରିବାକୁ ଚାହୁଁଛି ଯେ କ'ଣ ନା ଏଇଭଳି ଗୋଟେ ଚରମ ବିନ୍ଦୁରେ ଆସିକରି ପହଞ୍ଚିଛନ୍ତି, ଯେମିତି ନଦୀଟା ଯାଇକରି ସମୁଦ୍ର ମୁହାଣରେ ପହଞ୍ଚି ଯାଇଛି, ସେପଟେ କେବଳ ତାକୁ ଆଉ ପଛକୁ ଫେରିବାର ନାହିଁ, କେବଳ ସମୁଦ୍ର ଭିତରକୁ ପ୍ରବେଶ କରିବ, ଝାସ ଦେବ। ଠିକ୍ ସେଇଭଳିଆ ମା ବର୍ତ୍ତମାନ ଆସିକରି ପହଞ୍ଚିଛନ୍ତି, ଯୁଦ୍ଧ ଅନ୍ତ୍ୟ, ଆଉ ଫେରିବାର କିଛି ନାହିଁ। କିମ୍ବା ଅର୍ଜୁନ ଭଳି ତାଙ୍କ ପାଖରେ ମଧ୍ୟ, ଅର୍ଜୁନ ଯେମିତି କହୁଥିଲେ କ'ଣ ମୋତେ ମୁଁ ଯୁଦ୍ଧ କରିବି ନାହିଁ, କାହିଁକିନା ସେଠି ଥିଲା କ'ଣ ଅର୍ଜୁନ ଥିଲେ, ଅର୍ଜୁନକୁ ଭଗବାନ ଦେଖାଉଥିଲେ, ବିଶ୍ୱରୂପ ଦର୍ଶନ କରେଇଲେ, ତାକୁ ବୁଝେଇଲେ। କିନ୍ତୁ ଏଠି ଆଉ ଅର୍ଜୁନ ନୁହନ୍ତି, ସେ ନିଜେ ହେଉଛନ୍ତି, ସ୍ୱୟଂ ହେଉଛନ୍ତି ଅତିମାନସର ଅବତାର, ସିଏ ହେଉଛନ୍ତି ନିଜେ ସ୍ୱୟଂ ଅଦିତି, ସେ ନିଜେ ମା ସାବିତ୍ରୀ ରୂପରେ ଆସିଛନ୍ତି। ତେଣୁ ତାଙ୍କ ପାଇଁ ଆଉ କିଛି ଇଏ ବିଶ୍ୱଯୁଦ୍ଧ ଦେଖିବା ଦେଖେଇବା ହଁ ନାର କିଛି ଅପସନ୍ ନାହିଁ। ଏମିତି ଏକ ଚରମ ପଏଣ୍ଟରେ, ଗୋଟେ ନାଦିରରେ, ଗୋଟେ ପିକ୍ରେ, ଗୋଟେ ଆପେକ୍ସରେ ଆସିକରି ପହଞ୍ଚିଛନ୍ତି। ସେଇଠି କ'ଣ ହେଉଛି, ସେତେବେଳେ ସେ ଭାବୁଛନ୍ତି ଜୀବନ ହୁଏତ ବୃଥା ହେଇଯିବ, କିମ୍ବା ତାଙ୍କର ଯେଉଁ କହୁଛନ୍ତି ଅତୀତର ଯେଉଁ ଆନ୍ତର ସ୍ୱରୂପରେ ସେ କ'ଣ କରିବେ, ଜାଗ୍ରତ ହେବାକୁ ପଡ଼ିବ। ତାଙ୍କ ପାଖରେ ଦୁଇଟା ରାସ୍ତା ଅଛି, ଯେମିତି ଆପଣଙ୍କ ପାଖରେ ଦୁଇଟା ରାସ୍ତା ଅଛି, ଏଜୁକେସନରେ ମଧ୍ୟ ଦୁଇଟା ରାସ୍ତା ଥାଏ, ଆପଣ ମାଆଙ୍କ ମେସେଜରେ ମଧ୍ୟ ସେଇ ଦୁଇଟା ରାସ୍ତା ହେବ। କ'ଣ ହେଉଛି? Men, countries, continent, choice is imperative, truth or rubbish. ଦେଶ ଦେଶ ମହାଦେଶ ସକଳ ଲୋକ ଜାଣିସାର, ତୁମ ପାଖରେ କେବଳ ଦୁଇଟା ରାସ୍ତା ଅଛି, ଗୋଟାଏ ହେଉଛି କ'ଣ ନା ସତ୍ୟ କିମ୍ବା ରସାତଳ। ସେମିତି ଏଜୁକେସନ୍ ଯଦି ଆପଣମାନେ ପଢ଼ିଥିବେ, ଏଜୁକେସନ୍ ଭିତରେ ଆପଣଙ୍କର କିଛି କିଛି ମାନେ ଥିବ, ସେତେବେଳେ ଆପଣ ଗୋଟେ ଜିନିଷ ଶୁଣିଥିବେ। କ'ଣ ଶୁଣିଥିବେ ଆରମ୍ଭ କରିବେ ନା ସେଠି ଆପଣଙ୍କୁ କହିଲେ ଗାର୍ଡେନ ଏ ଯେଉଁ ପାହାଡ଼ର ରାସ୍ତା କେବଳ ଦୁଇ ଆଡ଼କୁ ଯାଇଛି, ଗୋଟେ ଅପୱାର୍ଡ଼, ଗୋଟେ ଡାଉନୱାର୍ଡ଼, ଆଉ ମଝିଆ ମଝି ଠିଆ ହେବା କଥା ଚିନ୍ତା କରନି। ତେଣୁ ଏପଟକୁ ଯାଆନ୍ତୁ ନହେଲେ ସେପଟକୁ ଯାଆନ୍ତୁ, ତେଣୁ ଉପରକୁ ଯାଆନ୍ତୁ ନହେଲେ ତଳକୁ ଯାଆନ୍ତୁ, ଚଏସ୍ ଆଉ ଆପଣଙ୍କ ପାଖରେ ନାହିଁ। ସର୍ବୋତ୍ତମ ସତ୍ୟକୁ ଚାଲିଯିବେ ନହେଲେ ରସାତଳକୁ। ଯଦି କେବେ କେହି ଜଣେ କହିବ ମୁଁ ସେଠି ଠିଆ ହେଇଯିବି କିଛି କିଛି ସମୟ, କ'ଣ ହେବ ସେଥିରେ ମୁଁ ଠିଆ ହେଇଯିବି ନା ଏଇଆ ହେବ ନା କ'ଣ, ସମୟ ଆସିକରି ପହଞ୍ଚିବ, ଧକ୍କା ମାରିବ, ପଡ଼ିଯିବେ, ତାପରେ ସମୟର ବିରାଟ ପ୍ରହାର, ବିରାଟ ସ୍ରୋତ ମାଡ଼ିକରି ଚାଲିଯିବ। ଆପଣ ଚେଷ୍ଟା କଲେ ମଧ୍ୟ ସେଥିରୁ ମାନେ କ'ଣ କରିବେନି, ରକ୍ଷା ପାଇପାରିବେନି। This is the truth. ଏଇ ହେଉଛି ସତ୍ୟ, ଯାହାକୁ ବ୍ୟତୀତ ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ତେଣୁ ବର୍ତ୍ତମାନ କ'ଣ କରୁଛନ୍ତି, ଏଇ ଯେଉଁ ଅପେକ୍ସରେ ଆସିଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ସାବିତ୍ରୀଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଏଠି ମଧ୍ୟ ଆପଣଙ୍କୁ ମୁଁ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ କହୁଛି, ପ୍ରଭୁ ଲେଖିଛନ୍ତି ମାଆଙ୍କ ପାଇଁ, ତେଣୁ ମୁଁ ଆକୁ ତାକୁ ବର୍ଣ୍ଣନା କରୁଛି, କିନ୍ତୁ ମୁଁ ଆକୁ ମୋ ପାଟିରେ ଇଏ ଶବ୍ଦ ଶୋଭା ପାଉନି, କାରଣ ଇଏ ନିଜେ ହେଉଛନ୍ତି ଯିଏ ଦିବ୍ୟଜନନୀ, ଯିଏ ହେଉଛନ୍ତି ସ୍ୱୟଂ ଅଦିତି, ତାଙ୍କ ପାଖରେ ଦୁଇଟା ଅପସନ୍ ଥିବ କେବେ ଭାବୁଛନ୍ତି? ଆଉ ଯେ ଚିନ୍ତା କରିକି ଯେତେବେଳେ ଆସିଛନ୍ତି, ଠିକ୍ ଅଛି, ପ୍ରଭୁ ଯେତେବେଳେ ଲେଖିଛନ୍ତି, we don't have any option, ଆମ ପାଖରେ କିଛି ଅପସନ୍ ନାହିଁ, ସେ ଯାହା ଲେଖା ହେଇଛି ଆମେ ତାକୁ କେବଳ ପଢ଼ିବା। ତେଣୁ ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ପ୍ରଥମ ଅପସନ୍ଟା ହେଉଛି କ'ଣ? କ'ଣ ହେବ ନା ଯେତେବେଳେ ଜୀବନଟା ବୃଥା ହେଇଯିବ, ବୃଥା ହେଇଯିବ। ସେକେଣ୍ଡଟା ହେଉଛି କ'ଣ? Life must be in vain, life must be in vain, ଯେଉଁଟାକି ସମସ୍ତେ ଆଦରି ନେଉଛନ୍ତି ଯେ ସରିଗଲା କ'ଣ ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ଯେମିତି କ'ଣ କଲା ଯାହା ଯେଉଁଠି ହେଇଗଲା ହେଇଗଲା, ସେଠୁ କ'ଣ କଲା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଇଛି ମରିଯିବା ସରିଲା, ଆଉ କ'ଣ ଅଛି, ଜୀବନଟା ବୃଥା ହେଇଯିବ। ସେକେଣ୍ଡଟା ହେଉଛି କ'ଣ? ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କ ପାଖରେ କ'ଣ ହେଉଛି? କ'ଣ ହେଉଛି ନା ତାଙ୍କର ଯେଉଁ ଆନ୍ତର ସ୍ୱରୂପରେ ସେ ଜାଗ୍ରତ ହେବେ, ଜାଗ୍ରତ ହେବେ। ସେଇ ଯେଉଁ ଜିନିଷ ହେଉଛନ୍ତି ଅନବର୍ନ ଏଲିମେଣ୍ଟ ଆୱେକ୍। କଳ୍ପନା କରି ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଏତେ କଥା ସାଇକିକ୍ ଉପରେ ଏତେ ଜିନିଷ ଆଲୋଚନା କରୁଥିଲି, 2-3 ଦିନ ପୂର୍ବରୁ ମଧ୍ୟ ସାଇକିକ୍ କଣ୍ଟାକ୍ଟ, ସାଇକିକ୍ ଡିସ୍କଭରି ଉପରେ ମଧ୍ୟ ମୁଁ ଲାଗେ ଲାଗେ 2 ଦିନ କଣ୍ଟିନ୍ୟୁଅସଲି ଆଲୋଚନା କରିଛି, ହୁଏତ ଆପଣମାନେ ତା ଭିତରେ କିଏ ଥିବେ। ତେଣୁ ସେଠି ବର୍ତ୍ତମାନ କହୁଛନ୍ତି କି ଆପଣଙ୍କ ପାଖରେ ଦୁଇଟା, ଯେ କି ଅର୍ଡ଼ିନାରୀ ଆଇଡ଼ିଆ ଭିତରେ ମନ ପ୍ରାଣ ଶରୀରର ଦେଇକରି ଯିବେ, ଯେମିତି life must be in vain, କିମ୍ବା ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କ'ଣ ଅଛି ନା ଅଲ୍ଟରନେଟିଭ୍ ସେକେଣ୍ଡ ଅପସନ୍ଟା ଆପଣଙ୍କ ପାଖରେ ଅଛି କ'ଣ ନା କ'ଣ କରିବେ ନା ଅନବର୍ନ ଏଲିମେଣ୍ଟକୁ ଆୱେକ୍ କରାଇବେ। ଆୱେକ୍ର ଅପୋଜିଟ୍ ହେଉଛି ଆସ୍ଲିପ୍, ସେ ରହିଛି। ଦୁଇଟା ରାସ୍ତା, ଯେମିତି ଦୁଇଟା ରାସ୍ତା ଆପଣଙ୍କ ପାଖରେ କେମିତି ବାଟରେ ଜଙ୍ଗଲରେ ଯାଉଛନ୍ତି, ସିଂହଟା ମାଡ଼ି ଆସୁଛି, ବାଘଟା ମାଡ଼ି ଆସୁଛି, ସେତେବେଳେ କ'ଣ କରିବେ? ବାଘ ପାଖରେ ମୁଣ୍ଡ ନୁଆଇ ଦେବ, ସିଏ ଆପଣଙ୍କୁ ଖାଉ ଛାଡ଼ୁ ଯାହା କରିବା କଥା କରୁ, ଆଉ ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ସେକେଣ୍ଡ ଅପସନ୍ଟା ହେଉଛି କ'ଣ? ଦୌଡ଼ିବେ, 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 ଚେଷ୍ଟା କରିବି ଦୌଡ଼ିବା ପାଇଁ, ଯେଉଁ କହିଲେ କହିଲା जो डर गया वो मर गया, ସେଠୁ ସରିଲା। ସେକେଣ୍ଡ ଜିନିଷ ହେଉଛି କ'ଣ? जो ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଯିଏ ପଳେଇବ ସେ ବଞ୍ଚିବାର ସମ୍ଭାବନା ଅଛି, ଆଉ ଯଦି ସମ୍ଭାବନା ପାଇଲା ସେତେବେଳେ ଦୌଡ଼ ଦୌଡ଼, keep running, keep running, keep running. ଗୋଟେ ସୁନ୍ଦର ଲାଇନ୍ ମୁଁ ଆପଣଙ୍କୁ କହେ, ତାକୁ ଯଦି ଆପଣମାନେ ପଢ଼ିଥିବେ ତାକୁ ହୁଏତ ମନେ ଥିବ, ହୋପଫୁଲି ମୁଁ ଭାବୁଛି ଆପଣଙ୍କ ଏ ଗ୍ରୁପ୍ରେ ମୁଁ କେବେ କହିଥିବି। କ'ଣ କହୁଛନ୍ତି ନା ଆଫ୍ରିକା ଜଙ୍ଗଲରେ, ଆଫ୍ରିକାନ ଜଙ୍ଗଲରେ ସୂର୍ଯ୍ୟୋଦୟ ହୁଏ। କେଉଁଠି ସୂର୍ଯ୍ୟୋଦୟ ନ ହୁଏ? ଆପଣ କହିବେ ଏଠି ଆଫ୍ରିକାନ ଜଙ୍ଗଲରେ ହେଉଛି ନା ସେଠି ସୂର୍ଯ୍ୟୋଦୟ ହୁଏ। କାହିଁକି ମୁଁ ନା ଆଫ୍ରିକାକୁ କାହିଁକି ଧରିଲି କହିଲି, ତା ପଛରେ କିଛି ଉଦ୍ଦେଶ୍ୟ ଅଛି। କ'ଣ ହେଉଛି? ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସକାଳୁ ତ ସୂର୍ଯ୍ୟୋଦୟ ହେଉଥିବ, ଜଙ୍ଗଲରେ ହେଉଛି, ପାହାଡ଼ରେ ହେଉଛି, ସମୁଦ୍ରରେ ହେଉଛି, ଯାହା ହେଉଛି, ସକାଳର ସୂର୍ଯ୍ୟୋଦୟ ହୁଏ ଯେତେବେଳେ, ସେତେବେଳେ କ'ଣ କରେ ନା ଦୁଇଟା ବିଙ୍ଗ, ଦୁଇଟା ଆନିମଲ୍ ଦୁଇ ପଟରେ ଥାଆନ୍ତି। ସେ କେଉଁ ପଟରେ ଥାଆନ୍ତି ମୁଁ ଲଢ଼େଇ କରିବା ପାଇଁ ନୁହେଁ, ନ୍ୟାଚୁରାଲି ତ ଲଢ଼େଇ ଚାଲିଛି, struggle for existence, survival of the fittest. ତେଣୁ କ'ଣ କରୁଛି, ଦୁଇ ଜଣ ଥାଆନ୍ତି, ଗୋଟାଏ ପଟରେ କିଏ ଥାଏ ନା ସିଂହ ଥାଏ, ଆର ପଟରେ ଥାଏ କିଏ? ହରିଣ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଉଛି କ'ଣ? ଜଣେ ରାଜା, ଜଣେ ହେଉଛନ୍ତି ପ୍ରଜା, ଜଣେ ଇଟ୍ ଆଣ୍ଡ ଇଟର, ଜଣେ ଖାଦ୍ୟ ଆଉ ଜଣେ ହେଉଛନ୍ତି ଖାଦକ। ତେଣୁ ସିଂହ ଗୋଟାଏ ପଟରେ ଥାଏ, ସିଏ ସେଠୁ କ'ଣ କରିଥାଏ, ଭାବୁଥାଏ କ'ଣ ନା ମୁଁ ମଧ୍ୟ କ'ଣ କରିବି, ମାନେ ସେତିକିବେଳେ କହୁଥାଏ, ଦୁଇ ଜଣ ଦୁଇ ପଟକୁ ଭାବୁଥାନ୍ତି। ହରିଣଟା ସେତେବେଳେ ଭାବୁଥାଏ, ପ୍ରଥମେ ହରିଣଟା ଭାବେ ଆଉଟ୍ I ମଷ୍ଟ କ'ଣ ହେଉଛନ୍ତି ମାନେ ଇଏ କରିବି କନିଙ୍ଗଲି, ମୁଁ ତାକୁ ଚକମା ଦେବି କାହାକୁ ନା ଦ ଫାଷ୍ଟେଷ୍ଟ, ଜଙ୍ଗଲର ଫାଷ୍ଟେଷ୍ଟ ହେଉଛି କିଏ? ରାଜା। ରାଜା ହେଉଛନ୍ତି କିଏ? ସିଂହ। ତେଣୁ ତାକୁ ମୁଁ ଚକମା ଦେବି। ଯଦି ମୁଁ ତାକୁ ଚକମା ଦେଇକରି ନ ଖସି ପାରିବି, ତାହେଲେ ଆଗାମୀକାଲିର ଏ ଯେଉଁ ସକାଳରେ ମୁଁ ଠିଆ ହେଇଛି, ଆଗାମୀକାଲିର ସକାଳ ମୋ ପାଇଁ ମିଛ। ସେ ତ ମୋତେ ଧରିକରି ଖାଇଦେବ, ଗଲା ସରିଲା, ମୋ ପାଇଁ ଆଉ ଆଗାମୀକାଲିର ସକାଳ ନାହିଁ, ସରିଗଲା। ଆଚ୍ଛା, ସେପଟରେ କ'ଣ ହେଇଛି? ସେପଟରେ ସିଂହଟା ବସିକରି ଭାବୁଛି, କ'ଣ କହୁଛି? I must outstep the cunning faster. ଇଏ କହୁଛି ଫାଷ୍ଟେଷ୍ଟ, ନ୍ୟାଚୁରାଲି ଫାଷ୍ଟେଷ୍ଟ, ନହେଲେ ସେ କାହିଁକି, ନହେଲେ ତ ଯଦି ଇଏ ଯଦି ଫାଷ୍ଟେଷ୍ଟ ହେଇଥାନ୍ତା ତାହେଲେ ତ ମାନେ କ'ଣ ହେଇଥାନ୍ତା, ହରିଣ ହେଇଥାନ୍ତା ଜଙ୍ଗଲ ରାଜା। ସିଏ କାହିଁକି ହେଇଛି? ନ୍ୟାଚୁରାଲି ସେ ହେଉଛି ଫାଷ୍ଟେଷ୍ଟ, ତା ରାଜକୀୟ କ୍ୱାଲିଟି ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ହରିଣଟା ବସିକରି ଭାବୁଛି ମୁଁ ସେ ଯେଉଁ ଫାଷ୍ଟେଷ୍ଟ, ଜଙ୍ଗଲର ଦ ଫାଷ୍ଟେଷ୍ଟ, ସୁପରଲେଟିଭ୍ ଡିଗ୍ରୀ, ତେଣୁ ତାକୁ ଯଦି ମୁଁ ଚକମା ନ ଦେଇପାରିବି, ଆସନ୍ତାକାଲିର ସକାଳ ମୋ ପାଇଁ ମିଛ। ଏପଟରେ ବସିକରି କିଏ ଭାବୁଛନ୍ତି? ଏପଟରେ ବସିକରି ସିଂହଟା ବସିକରି ଭାବୁଛି, କହିଲେ ନା ବାଘର ଫାଗକୁ ବି ଭୟ ଥାଏ, ଯେଉଁ ଆପଣଙ୍କ ଏ ଶବ୍ଦ ଶୁଣିଥିବେ। ସିଂହଟା ବସିକରି ଭାବୁଛି କନିଂ ଫାଷ୍ଟର ସବୁଦିନ ମୋତେ ଚକମା ଦେଇକରି ପଳେଇ ଯାଉଛି, ଯଦି ସେ ମୋତେ ଆଜି ଚକମା ଦେଇକରି ଚାଲିଗଲା ତାହେଲେ ମୁଁ କ'ଣ କରିବି? I will starve to death, I will starve to death. ମରିବା ବ୍ୟତୀତ ମୋ ପାଖରେ ବାଟ ନାହିଁ, ଉପାସ ରହିବି, ରହିକିରି ମରିଯିବି। ତେଣୁ ଆଗାମୀ କାଲିର ସକାଳ ମୋ ପାଇଁ ମଧ୍ୟ ମିଛ। ତେଣୁ ଚିନ୍ତା କରି ଦେଖନ୍ତୁ, ଜଙ୍ଗଲର ବାଘ ସିଂହ ମଧ୍ୟ ଯେମିତି ଡରୁଛନ୍ତି, ସେମିତି କ'ଣ କହୁଛନ୍ତି ହରିଣ ମଧ୍ୟ ଡରୁଛନ୍ତି ପରସ୍ପର ପରସ୍ପରକୁ। ବାଘର ଫାଗ ପାତି ଯେଉଁ ଭୟ ଥାଏ ୟାଙ୍କ ଦୁଇ ଜଣଙ୍କର ରହୁଛି, କିନ୍ତୁ ଦୁଇ ଜଣ ଲଢ଼େଇ କରିବେ ନାହିଁ, କିନ୍ତୁ ସବଟଲ୍ ଲଢ଼େଇ ଚାଲିଛି, ଗୋଟେ ସୂକ୍ଷ୍ମରେ ଲଢ଼େଇ ଚାଲିଛି। ଗୋଟେ ହେଉଛି ଯାହା କୁହନ୍ତି ଆମର ବି ଲଢ଼େଇ ଚାଲିଛି, ଯାଉଛନ୍ତି ହେଉଛି ଏକ୍ଜିଷ୍ଟାନ୍ସର ଲଢ଼େଇ ଚାଲିଛି। ତେଣୁ ସେଠି ମଧ୍ୟ ସର୍ଭାଇଭାଲର ଲଢ଼େଇ ଚାଲିଛି। ତେଣୁ ଏମିତି ସବୁ ଲଢ଼େଇଟା ସବୁବେଳେ ଚାଲିଛି, ପ୍ରତି ମୁହୂର୍ତ୍ତରେ ଚାଲିଛି।
ତେଣୁ କ'ଣ କହୁଛନ୍ତି ତାପରେ ଯିଏ ଲେଖୁଛନ୍ତି ସିଏ କ'ଣ କରୁଛନ୍ତି, ତାକୁ କହୁଛନ୍ତି। ଜେନେରାଲି ଏଇଟା ସବୁ ହାୟର କୋର୍ସରେ ସବୁ ଯଦି ପଢ଼ାପଢ଼ି କରିଥିବେ, ସେଗୁଡ଼ା ସବୁ ତାକୁ ଆକୁ ପଢ଼ାପଢ଼ି ନିଶ୍ଚିତ ଭାବରେ ଆପଣଙ୍କ ଆଖିରେ ପଡ଼ିଥିବ। ତେଣୁ ସେତିକି ବେଳେ ସେ କହୁଛନ୍ତି କ'ଣ? It does not matter whether you are a deer or a lion. କିଛି ଫରକ ପଡ଼ୁନି ତୁମେ ଏଠି ହରିଣ ରୂପରେ ଏଠିକି ଆସିଛ କିମ୍ବା ସିଂହ ରୂପରେ ଆସିଛ। ତାହେଲେ କ'ଣ କେଉଁଟା ଫରକ ପଡ଼ୁଛି? Just keep running, ଦୌଡ଼ିବା ଶିଖ, ଦୌଡ଼, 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 ଆଉ କିଛି କରିପାରିବନି। ଠିକ୍ ସେଇଭଳିଆ ଏଠି ଆସିକରି ପହଞ୍ଚିଛି। ଏଠି ଯେଉଁ ଦୁଇଟା ଜିନିଷ, ଦୁଇଟା ଅପସନ୍ ଆସିକରି ପହଞ୍ଚୁଛି, ସେଥିରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ପାଖରେ ଯେଉଁ କହିଲେନି, ଗୋଟାଏ ପଟରେ ହେଇଛି କ'ଣ ନା ଗ୍ରହଣ କରିନେବେ, ଗ୍ରହଣ କରିନେବେ, ଜୀବନ ହୁଏତ ବୃଥା ହେଇଯିବ, ସରିଗଲା ତ ଆଉ ଜୀବନ କ'ଣ ବୃଥା ହେବ? 12 ମାସ ତ ସରିଗଲାଣି, ତାପରେ ତ ଆଉ କିଛି କାମ ନାହିଁ। ଆଉ ସେଠି ସତ୍ୟବାନଙ୍କର 12 ମାସ ଜୀବନ ଥିଲା। ସତ୍ୟବାନଙ୍କୁ 12 ମାସ ନୁହେଁ, ସେଇ ଯେଉଁ ସମୟରୁ ସାବିତ୍ରୀ ଗ୍ରହଣ କରିଥିଲେ ସେଇ ଦିନଠାରୁ ତାଙ୍କର 12 ମାସ ଥିଲା, that is over. କିମ୍ବା ସେକେଣ୍ଡଟା ହେଉଛି କ'ଣ ନା ଆପଣଙ୍କ ଭିତରେ ଯେଉଁ ଶୋଇଛି, ଯେଉଁ ଜାଗ୍ରତ ହେଇକି ରହିଛି ଯେଉଁ ଶକ୍ତି, ତାକୁ ଉଠାଅ, ଉଠେଇବ ତାକୁ। ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ ନାହିଁ। କୁମ୍ଭକର୍ଣ୍ଣକୁ ଯେମିତି ଯାଇକି ରାବଣ ଉଠେଇଲେ, ସବୁ ତ ସରିଯାଉଛି, ଉଠାଅ, ଜାଗ୍ରତ କରାଅ। ଠିକ୍ ସେଇଭଳିଆ ସେଠି କୁମ୍ଭକର୍ଣ୍ଣ ପ୍ରୋଟେକ୍ସନ୍ ଦେଇପାରିଲା ନା, ସେ ଅଲଗା କଥା ଭଗବାନଙ୍କ ଏଗେନଷ୍ଟରେ। କିନ୍ତୁ ଏଠି ଯେଉଁ ଶକ୍ତି, ସିଏ ହେଉଛନ୍ତି ନିଜେ ହେଉଛନ୍ତି ଭଗବାନ, ଯାହାକୁ କି ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। ଗୋଟାଏ ଲୋକ ଗୋଟାଏ ଶବ୍ଦ ଲେଖିଲେ କ'ଣ ନା ଅନବର୍ନ ଏଲିମେଣ୍ଟ, ଅନବର୍ନ ଏଲିମେଣ୍ଟ, ଯେଉଁ ଚୈତ୍ୟ ସତ୍ତା, ଆତ୍ମା ବିଷୟରେ ବିଭିନ୍ନ ପ୍ରକାର ଶବ୍ଦ ଫ୍ରେଜ୍ ୟୁଜ୍ କରିଛନ୍ତି। ସେଥିପାଇଁ କ'ଣ କରୁଛି, ଏତିକି ଯେତେବେଳେ ଉଠେଇବାକୁ କ'ଣ କରିବ, ଜାଗ୍ରତ କରିବାକୁ ହେବ। କିନ୍ତୁ ସେ ସ୍ଥିର କରିଥିଲେ, ଏଠି ଆପଣଙ୍କ ପାଖରେ ଅପସନ୍ ଅଛି, ହଁ ନହେଲେ ନା, ନହେଲେ ଦେଖିବା କିଏ କେତେ କଷ୍ଟ କରିବ। କିନ୍ତୁ ମା ଆସିଛନ୍ତି ତାହା ହିଁ କରିବା ପାଇଁ। ସେଥିପାଇଁ କ'ଣ କରୁଛନ୍ତି, ତାଙ୍କର ସଂକଳ୍ପ ଶକ୍ତି ଶରୀରର ନିୟତିକୁ କ'ଣ କରିଦେବ ନା ରଦ୍ଦ କରିଦେବ। ପାରିବେ କି? ପାରିବେ କି? ସେଇ ଯେଉଁ ଜିନିଷ କହୁଛନ୍ତି କ'ଣ କରିବା ଆରମ୍ଭ କରୁଛି। Her will must cancel her body's destiny. ବହୁତ ବଡ଼ କଥା କହିଛନ୍ତି। ୟାକୁ ଆମେ ଏତେ ଏଠି ବସିକିରି ଆଲୋଚନା କରି, ସେ ଗୋଟିଏ ଲାଇନ୍କୁ ଆଲୋଚନା କରୁ କରୁ ଆପଣଙ୍କ କ୍ଲାସ୍ ସରିଯିବ। Her will must cancel her body's destiny. Destiny ହେଉଛି ନିୟତି, ଭାଗ୍ୟ। ତେଣୁ କ'ଣ ହେଉଛି ଏଠି, କ'ଣ ହେବ ନା ସେ ଯେଉଁ ବଡ଼ିର ଭାଗ୍ୟ ହେଉଛି କ'ଣ, ଶରୀରର ଭାଗ୍ୟ ହେଉଛି କ'ଣ, ଗୋଲ ହେଉଛି କ'ଣ, ମରିବ, ଆଉ କ'ଣ ଅଛି? ରୋଗାକ୍ରାନ୍ତ ହେଇଯିବ, ଡିକେ ହେଇଯିବ, ତାପରେ ମରିଯିବ, ଆଉ କ'ଣ ଅଛି? ଏତିକି ତ ହେବ, ଆଉ କ'ଣ ଅଛି? କହିଲେ ନାହିଁ, ସିଏ ଆଉ ହେବ ନାହିଁ, ସିଏ ଆଉ ହେବ ନାହିଁ। ସେଇଥିପାଇଁ ମା ଆସିଛନ୍ତି। ଆପଣ ଯେମିତି କହିବେ, ଶରୀରଟା କ'ଣ ହେବ, ସୁନ୍ଦର ଦେଖାଯାଉଛି, କିଛି ସମୟ ପରେ ଦେଖିଲା ବେଳକୁ ଧୀରେ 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 ମାନେ ରିଙ୍କିଲ୍ ଆସି ପହଞ୍ଚିବ, ଶରୀରଟା ଦୁର୍ବଳ ହେବା ଆରମ୍ଭ କରିବ, ତାପରେ ମୃତ୍ୟୁ ହେବା ଆରମ୍ଭ କରିବ। କିନ୍ତୁ କହୁଛନ୍ତି ସେଇ ଜିନିଷ ହେବ ନାହିଁ। ବଡ଼ିସ୍ ଡେଷ୍ଟିନିକୁ କ୍ୟାନସଲ୍ କରିଦେବ କିଏ ସେ ନା ହର will. ଯଦି ଗୋଟେ ଇଚ୍ଛା ଥିବ, ସଂକଳ୍ପ ଶକ୍ତି ଥିବ, ଇଏ ଯେଉଁ ମୃତ୍ୟୁ, ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ଏସବୁ ଯେଉଁ ଆସୁଛି, ଶରୀରର ଯେଉଁ ଡିକେ ହେଉଛି, ଡେଥ୍ ହେଉଛି, ଏସବୁ ଜିନିଷ ହେବ ନାହିଁ। କେଉଁଠି ଅଛି ନା ଗୋଟେ ୱିଲ୍ରେ ଅଛି। ୱିଲ୍ଟା କାହା ପାଖରେ ଅଛି ନା ଆପଣଙ୍କ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ଅଛନ୍ତି, ତାକୁ ଆପଣ ଯଦି ଉଠେଇକି ତାକୁ ଅମର ହେଉନାହାନ୍ତି, ଅସୁବିଧା କ'ଣ ଅଛି? ହେଉନାହାନ୍ତି କାହିଁକି ନା ମୁଁ ଜାଣିନି। ଠିକ୍ ଅଛି, ସମସ୍ତେ ତ ସବୁ କିଛି ଜାଣିନଥାନ୍ତି। ଆମେ ଜାଣିଲୁ, ଏବେ ଜାଣିଲୁ, ଆଜିଠାରୁ କରିବା ଆରମ୍ଭ କରିବା। ଯେଉଁମାନେ ଏଠି ଅଛନ୍ତି, ଆମେ ସମସ୍ତେ ଜୀବିତ ଅଛୁ, ଆମର ଶକ୍ତି ଅଛି, କିଛି କିଛି ବୟସ ଅଛି। ତେଣୁ ଅନ୍ତତଃ ଏଠି ଯଦି ଆମେ ଚେଷ୍ଟା କରିବା ଆରମ୍ଭ କରିବା, ତେଣୁ ନ୍ୟାଚୁରାଲି ଆମେ ତା ଉପରେ ବିଜୟ ଲାଭ କରିବା, ଏଥିରେ ସନ୍ଦେହ କରିବାର ନାହିଁ। ଟ୍ରାଏ, ଚେଷ୍ଟା କରିବା। ଟ୍ରାଏ କରିବା ପାଇଁ ଚିନ୍ତା କଲେ ନ୍ୟାଚୁରାଲି ଆପଣଙ୍କ ପାଖକୁ ହେଲ୍ପ ଆସିକରି ପହଞ୍ଚିବ। କାରଣ ମା ଆସିଛନ୍ତି ହେଲ୍ପ କରିବା ପାଇଁ। ଖାଲି କହୁଛନ୍ତି ହଁଟା କର, ମୋତେ ଟିକେ ଡାକ, ମୁଁ ତୁମକୁ ଅପେକ୍ଷା କରିଛି, ତୁମ କୋଳରେ ନେଇକରି ବସୁଛି, ତୁମ ଚାରିପଟରେ ଅଛି। I am with you, କୁଆଡ଼କୁ ତୁମକୁ ଛାଡ଼ିକି ଯାଉନି। I don't get displeased, ମୁଁ ତୁମ ଉପରେ କେବେ ଅସନ୍ତୁଷ୍ଟ ହୁଏନି। ମୁଁ ତୁମ ସାଙ୍ଗେ ସାଙ୍ଗେ ଆସୁଛି, ତୁମକୁ ସହାୟତା କରିବାକୁ ମୁଁ ଆସିଛି। ଆଉ ସବୁ କହିକିରି ଖାଲି ହଁଟା, ସବୁ ଶୁଣି ସାରିଲା ପରେ ଯଦି ହଁଟା ମାରିବାକୁ ଆମେ ରାଜି ହେବା ନାହିଁ, ତାପରେ ଯାହା ହେବା କଥା ହେବ, ଆଉ କ'ଣ ଅଛି? ଆଚ୍ଛା, କ'ଣ କହିଲେ ତାପରେ? ସେଠୁ କହିଲେ, ଆଚ୍ଛା, ସେଠୁ କ'ଣ କରିବ? ଏଇ ଯେଉଁ ଜିନିଷ ହେଉଛି ତାକୁ କହିଦେବ। ସେତିକିବେଳେ କହୁଛନ୍ତି କେବଳ କାଳ ଅତି କ'ଣ ହେଉଛନ୍ତି, ଅଜାତ କାଳାତୀତ ଆତ୍ମାଶକ୍ତି, ଆତ୍ମଶକ୍ତି, ଅଜାତ ଅନବର୍ନ ସ୍ପିରିଟ୍ସ ଟାଇମଲେସ୍ ପାୱାର, ସିଏ ହିଁ କେବଳ ଆପଣଙ୍କୁ ଅମରତ୍ୱ ଆଣିଦେବ, ମୃତ୍ୟୁଠାରୁ ବଜେଇବା ଆରମ୍ଭ କରିବ, ରୋଗ ବାର୍ଦ୍ଧକ୍ୟ ଆଣିବ ନାହିଁ। ସିଏ କରିବ, ଯିଏ କରିବ ସେ ଆଉ କେଉଁଠି ନାହିଁ। ଆପଣ ତାକୁ କେଉଁଠି ଖୋଜି, କେଉଁ ଲୋକକୁ ଯାଇକରି ପହଞ୍ଚି ତାକୁ ଖୋଜିକି ଆଣିବେ ନାହିଁ। ସେ ସବୁ ଯାକ ଆପଣଙ୍କ ଭିତରେ ଅଛନ୍ତି। କେମିତି ଅବସ୍ଥାରେ ଅଛନ୍ତି? ଅନବର୍ନ। ଅନବର୍ନ ମାନେ ଏପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। ଜନ୍ମ ନେଇନାହାନ୍ତି କ'ଣ ଗୋଟେ, ଆମେ ଗୋଟେ ସାଧାରଣ ଭାବରେ ଗୋଟେ ଲୋକ ଜନ୍ମ କିଛି ନାହିଁ, 6 ମାସ 7 ମାସ ଭିତରେ ଗୋଟେ ଯଦି ପିଲା ଜନ୍ମ କରେଇ ଦେଇପାରୁଛି, ଆମ ପାଖରେ ଗୋଟେ 100 ବର୍ଷର ଜୀବନ ଅଛି, 80 ବର୍ଷର ଜୀବନ ଅଛି। ତେଣୁ ଯିଏ ଅନବର୍ନ ହେଇଛି, ଆମେ ତାକୁ ଜନ୍ମ କରେଇ ଦେଇପାରିବାନି? ଆପଣ କହିବେ ଯେ ଏଇଠି କହିବେ, ତମେ ଜନ୍ମ ଦେଇଛ କି? ଏଇଠି ଥିଲେ ବର୍ତ୍ତମାନ ପଚାରିଥାନ୍ତ। We are all trying. ଆମେ କ'ଣ କରୁଛୁ? ଚେଷ୍ଟା କରୁଛୁ। ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ଆପଣଙ୍କ ଆଗରେ କହୁଛି। ତେଣୁ ଆପଣ କହିବେ ନା ଆପଣଙ୍କର ହେଇଛି କି? ଏମିତି ନୁହଁ, ମୁଁ ସେ ଶବ୍ଦର ଉତ୍ତର ଦେଇପାରିବି ନାହିଁ। କିନ୍ତୁ ଆଟଲିଷ୍ଟ we ଆର୍ କ'ଣ ହେଉଛି ଯେ ଟ୍ରାଇଂ ଫେଜ୍, ଗୋଟେ ଚେଷ୍ଟା ମାନେ ଇଏ କରୁଛୁ। କ'ଣ କରିବାକୁ ଅଛନ୍ତି ବର୍ତ୍ତମାନ କହୁଛନ୍ତି ଅନବର୍ନ ସ୍ପିରିଟ୍ସ ଟାଇମଲେସ୍ ପାୱାର। ଚିନ୍ତା କରି ଦେଖନ୍ତୁ କ'ଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। ଅନବର୍ନ ସ୍ପିରିଟ୍, ଆତ୍ମାର ସେ ଶକ୍ତି ଏପର୍ଯ୍ୟନ୍ତ କ'ଣ ହେଇଛି ନା ଜନ୍ମ ହେଇନାହିଁ।
ଜନ୍ମ ହେଇନାହିଁ। ସିଏ କ'ଣ କରିବ? ଅନବର୍ନ ସ୍ପିରିଟ୍ସ ଟାଇମଲେସ୍ ପାୱାର, ତାର ଯେଉଁ ଶକ୍ତି ଅଛି ସେ ଟାଇମ୍ ଭିତରେ କେବଳ। ମନେ କରନ୍ତୁ କ'ଣ ନା ରାତିରେ ସେ କାମ କରିବ, ସକାଳେ କାମ କରିବନି। ଗୋଟାଏ ବର୍ଷ ପାଇଁ କାମ କରିବ, ତାପରେ କାମ କରିବନି। ପୂର୍ଣ୍ଣିମାରେ କାମ କରିବ, ଅମାବାସ୍ୟାରେ କରିବନି। ଉତ୍ତର ଗୋଲାର୍ଦ୍ଧରେ କାମ କରିବ, ଦକ୍ଷିଣ ଗୋଲାର୍ଦ୍ଧରେ କାମ କରିବ ନାହିଁ। ଆମେରିକାରେ କାମ କରିବ, ରୁଷିଆକୁ ଯାଇପାରିବନି। ଏସବୁ ନୁହେଁ, ଟାଇମଲେସ୍ ପାୱାର କ'ଣ କରିପାରିବ? Can lift the yoke. ନଦି ଦିଆଯାଇଛି ଜୁଆଳି ଉପରେ। ଜୁଆଳିଟା ଯେମିତି ବଳଦଙ୍କ ଉପରେ ନଦି ଦିଆଯାଇକିରି ବାନ୍ଧି ଦିଆଯାଇଛି। ଜୁଆଳି କ'ଣ କରୁଛନ୍ତି? ବଳଦଙ୍କର ଫ୍ରିଡ଼ମ୍ କିଛି ନାହିଁ, ସେ କୁଆଡ଼କୁ ଯାଇପାରିବେ ନାହିଁ, କାହିଁକି ନା କାନ୍ଧରେ ଜୁଆଳି ପଡ଼ିଛି। ଠିକ୍ ସେଇଭଳିଆ ଆମ ବି କାନ୍ଧରେ ମଧ୍ୟ ଜୁଆଳି ପଡ଼ିଛି। Imposed by birth in time, imposed, ଆମ ଉପରେ ନଦି ଦିଆଯାଇଛି। କ'ଣ କରି ଯାଉଛି? ଜନ୍ମ ମୁହୂର୍ତ୍ତରେ ମନୁଷ୍ୟ ଉପରେ କାଳରେ ଆରୋପ କରିଛି, ସମୟ ଆକୁ ନଦି ଦେଇଛି। ଆମେ ଯେମିତି ଗୋଟେ ଲୋକ ଚାଷ କରୁଛି, ହଳୁଆ ଯେମିତି କ'ଣ କରିଛି, ବଳଦଙ୍କ କାନ୍ଧରେ ଯେମିତି ଜୁଆଳି ପକାଇ ଦେଇଛି, ସେ କୁଆଡ଼େ ଯାଇପାରୁନାହାନ୍ତି। ସେଠି ଏଠି ହଳୁଆ ଥିଲା, ସେଠି ହେଉଛି କିଏ ସେ ନା କାଳ ଅଛି। ସେଠି କାହା ଉପରେ ପଡ଼ୁଥିଲା ନା ବଳଦ ଉପରେ ପଡ଼ୁଥିଲା। ଏଠି କାହା ଉପରେ ପଡ଼ୁଛି ନା ଆମ ଉପରେ ପଡ଼ୁଛି। ତେଣୁ ସେଇ ଜୁଆଳିଟାକୁ କିଏ ହଟେଇବ ନା ଯେତେବେଳେ ସେଇ ଯେଉଁ ହଳୁଆ ଚାହିଁବ, କୃଷକ ଯେତେବେଳେ ଚାହିଁବ, ସିଏ ହଟେଇ ଦେଇପାରିବ। ଏଠି ବର୍ତ୍ତମାନ ତାକୁ ହଟେଇବା ପାଇଁ କିଏ ଆସିକରି ପହଞ୍ଚିଛି ନା ଆପଣଙ୍କ ପାଖରେ ସିଏ ଯିଏ ଅଛି, ସିଏ ହେଉଛି କାଳାତୀତ ଆତ୍ମଶକ୍ତି। ସିଏ ଆପଣଙ୍କୁ କ'ଣ କରିବ ନା ୟୋକ୍ ଫ୍ରି କରିଦେଇପାରିବ, ମୁକ୍ତି ଦେଇପାରିବ। ଯଦି ସିଏ ମୁକ୍ତି ଦେଇପାରିବ, ସିଏ ଆପଣଙ୍କ ଭିତରେ ଅଛନ୍ତି, ଟିକେ ଟ୍ରାଏ ତ କରାଯାଇପାରେ, ଚେଷ୍ଟା ତ କରିଦିଆଯାଇପାରେ। ତାର ଆଉ ଟିକେ ଆଗକୁ ଯିବା, ନେକ୍ସଟ ପେଜକୁ ଯିବା। ତେଣୁ ସେଥିପାଇଁ କହୁଛନ୍ତି, ବର୍ତ୍ତମାନ ଆପଣ ଜାଣିଲେ, ବର୍ତ୍ତମାନ ସିଏ ହିଁ କେବଳ କରିପାରିବ, ଆମ ପାଖରେ ଆଉ କିଛି ଉପାୟ ନାହିଁ। ତେଣୁ ତାକୁ ମା କ'ଣ କହୁଛନ୍ତି, କେମିତି କ'ଣ କହୁଛନ୍ତି ତାକୁ, କ'ଣ କହିଲେ? ସେଠୁ କହୁଛନ୍ତି କାଳାତୀତ ଆତ୍ମା, ଯିଏକି କାଳ ଭିତରେ, କାଳର ଅତୀତ, କାଳାତୀତ, କାଳାତୀତ, ଯିଏକି କାଳର ଅତୀତ, କାଳ ତାକୁ ବାନ୍ଧି କରିପାରିବନି, ସମୟ ତାର ମାନେ ବିୟଣ୍ଡ, ଟ୍ରାନ୍ସେଣ୍ଡେଣ୍ଟ ବୋଲିକରି କହୁଛନ୍ତି। ସିଏ କ'ଣ କରିବା ଆରମ୍ଭ କରିବା? ଆତ୍ମା ଯିଏକି କାଳ ଅନ୍ତର୍ଗତ ଏହି ରୂପଟି ରହେ ଗଢ଼ିଛନ୍ତି। ସିଏ ଆସିଛନ୍ତି, ତାକୁ କ'ଣ କରିଛନ୍ତି? କାଳାତୀତ ଆତ୍ମା ଗଢ଼ିଛନ୍ତି ଗୋଟେ ରୂପକୁ, ଯିଏକି ହେଉଛି କାଳର ଅନ୍ତର୍ଗତ। ଏଠାରେ ସେ କ'ଣ କରିବେ ନା ଅପରିବର୍ତ୍ତନୀୟ ଅନ୍ତହୀନ ଭାଗ୍ୟରେଖାଟାକୁ ଲିଭେଇ ଦେଇପାରିବେ। ତାଙ୍କରି ଶକ୍ତି ଅଛି, ଅନ୍ୟମାନେ କେହି ଜାଣିପାରିବେ ନାହିଁ। 12 ବର୍ଷ ପିଲାଟାର ବୟସ ଥିଲା, ତାକୁ 120 ବର୍ଷ କରିଦେଇକରି କାହିଁକି 108 ବର୍ଷ ବଢ଼େଇ ଦେବାର ସମସ୍ତ କ'ଣ ମୋର ଥିଲା? ଯାହାର ଥିଲା ସିଏ ଯାଇକରି ପହଞ୍ଚିଲେ, ମୃତ୍ୟୁର ପାଖରେ ଯାଇକରି ପହଞ୍ଚିଲେ। ସେତେବେଳେ ଅବଶ୍ୟ ଯମ ବୋଲିକରି କହିପାରନ୍ତି, କାରଣ ଆମ ପାଠରେ ଯମ ବୋଲିକରି ସେ ଶବ୍ଦ ନାହିଁ, ସେସବୁ ଜିନିଷ ଶବ୍ଦ ତାଙ୍କ ପାଖରେ ଅଛି। ସିଏ ଯାଇକରି ପହଞ୍ଚିଲେ ଯମଙ୍କ ଘରକୁ, ସେ ରେକର୍ଡ଼ ବୁକ୍ ଯାଇକରି ବାହାରେ କାଳି ଇଙ୍କ ଗୋଟା ପକେଇ ଦେଇକରି କ'ଣ ହେଲେ ନା ବାହାରକୁ 120 ବର୍ଷ କରିଦେଲେ। ଠିକ୍ ସେଇଭଳିଆ ଏଠି ମଧ୍ୟ ନିୟତିକୁ ଯିଏ ଉଦ୍ଧାର କରିଦେଇପାରିବ, ଯିଏ ପରିବର୍ତ୍ତନ ଅପରିବର୍ତ୍ତନୀୟ ଅନ୍ତହୀନ ଭାଗ୍ୟ ରେଖାଟାକୁ ଲିଭେଇ ଦେବ, କିଏ ସେ ନା ସେ ଯିଏ, ସିଏ ହେଉଛନ୍ତି କାଳାତୀତ ଆତ୍ମା। ଏଠାରେ କେଉଁ ରୂପରେ ଅଛନ୍ତି ନା କାଳ ଅନ୍ତର୍ଗତ ରୂପରେ ଆସିକରି ରହିଛନ୍ତି। ସିଏ ହିଁ ଏ କାମ କରିପାରିବେ। ତାକୁ ମଧ୍ୟ ଖୋଜିବା ପାଇଁ କେଉଁଠି ଗଲେ ସାକ୍ଷାତ ବୈକୁଣ୍ଠ ଯିବା ଦରକାର ନାହିଁ, ସିଏ ମଧ୍ୟ ଆପଣଙ୍କ ଭିତରେ ଅଛି। ମୁଁ କହୁଥିଲି ନା, ଆଲୋଚନା କରିଥିଲି ସାଇକିକ୍ ଡିସ୍କଭରି କେମିତି କରିବେ, କ'ଣ କରିବେ, ସେସବୁ ଅଛି, କହିଛି, ମୁଁ ସିଆଡ଼କୁ ଯାଉନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। ତାର ପରବର୍ତ୍ତୀ ଅବସ୍ଥାରେ ନେକ୍ସଟ ଫେଜ୍ ହେଉଛି, ସିଏ ହିଁ କେବଳ, ଆମେ ଜାଣିସାରିଲୁଣି, ସିଏ କରିପାରିବେ। ଏଠି ଯେଉଁ ସିଏ ଯେଉଁ କରିବା କଥା କହିଛନ୍ତି, କାହାକୁ କହିଛନ୍ତି? ପ୍ରଥମେ କହୁଛି ଆପଣଙ୍କୁ, ଇଏ ସବୁ ଜିନିଷ ସାବିତ୍ରୀ ସତ୍ୟବାନ ଆଙ୍କ ପାଇଁ ଏସବୁ ମାନେ ନୁହେଁ, ପ୍ରଯୁଜ୍ୟ ନୁହେଁ, ସେସବୁ ଆମ ପାଇଁ ପ୍ରଯୁଜ୍ୟ। ମା ଶ୍ରୀ ଅରବିନ୍ଦ କହି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମାଆଙ୍କ ମାଧ୍ୟମରେ କହୁଛନ୍ତି ଯେ ବାବା, ତମେ ଏଇଆ ଜିନିଷ କରିବାକୁ ଯାଅ ଯଦି ଅମର ହେବା ପାଇଁ ଚାହୁଁଛ। ଆଉ ଯଦି ସେମିତି ଚାଲିଯିବାକୁ ଚାହୁଁଛ, ବଡ଼ ସୁନ୍ଦର କଥା, କିଛି ଅସୁବିଧା ନାହିଁ। ଦୁଇଟା ରାସ୍ତା ତ ଦୁଇଟା, ଗୋଟାଏ ପଟରେ ହେଉଛି ଗ୍ରହଣ କରିନେବ, ନହେଲେ ନାହିଁ ଲଢ଼େଇ କରିବ। ଯଦି ଗ୍ରହଣ କରିବାର ଅଛି, ଠିକ୍ ଅଛି, ହାତ ଉଠାଇ ବସିଯିବ, ଯେତେବେଳେ ଆସିବ ମରିବି, ଛାଡ଼, ଯାହା ହେଉଛି ହେଉଛି, ଆଉ କ'ଣ, ଛାଡ଼, ଜନ୍ମ ହେଇଛି ତ ମରିବା ପାଇଁ, ଆଉ ତେଣୁ ମରିଯିବି ଗଲା। ସେତେବେଳେ ତୁମେ ଗ୍ରହଣ କରିନେଇଛ, ତେଣୁ ଆଉ ସେଥିରୁ ସିଏ ମେଣ୍ଟାଲିଟି ବଦଳି ପାରିବନି। ଯଦି ଲଢ଼ିବାକୁ ଯିବ, ତାହେଲେ କ'ଣ ନ୍ୟାଚୁରାଲି ଆପଣଙ୍କୁ ଧାଇଁବାକୁ ପଡ଼ିବ, କିଛି କରିବାକୁ ପଡ଼ିବ। This is what the ଚକ୍କର, ଏହାକୁ ନେଇକରି ଆପଣଙ୍କୁ ଯିବାକୁ ପଡ଼ିବ। ସେତେବେଳେ ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଏଇ ଯେଉଁ ଲଢ଼େଇ ଚାଲିବ, ଲିଭେଇ ଦେଇକରି ପାରିବେ ଯେଉଁ ରେଖାଟିର ପରିବର୍ତ୍ତିତ ନାନା ନାମ ମଧ୍ୟରେ ଅସଂଖ୍ୟ ଜୀବନ ଦେଇକରି ଗତି କରୁଛି, ଅସଂଖ୍ୟ ଜୀବନ ଦେଇକରି। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "Spirit to the spirit was the same." ମରିଗଲା ପରେ କେବଳ ଗୋଟିଏ ଜିନିଷ ହେଇଥାଏ, ଶରୀରଟାର ବିଲୋପ ହୋଇଯାଇଥାଏ, ପଞ୍ଚଭୂତରେ ମିଶିଥାଏ, ଆଉ ସବୁ ଥାଏ, କିନ୍ତୁ ବଦଳି ବଦଳିକରି ଆସିଥାନ୍ତି। Mind and life alter to take new significance. Alter, ବଦଳାଇକରି ଆସିକି ଥାନ୍ତି, ସେ ଥାଏ ଗୋଟେ ନ୍ୟୁ ସିଗ୍ନିଫିକାନ୍ସ ନେଇକି ଯାଇଥାନ୍ତି। ଶରୀର କ'ଣ କରିଥାଏ? Body drifts the sum of numberless births. ପାଠଶାଠ ପଢ଼ିଛନ୍ତି ବୋଧେ, ଆଉ ଅବୁଝା ରହୁଥିବ। ନମ୍ବରଲେସ୍ ମାନେ ଆପଣ କହିପାରିବେ ନା ବିଲିୟନ, ଟ୍ରିଲିୟନ, କୋଟିଏ, ଲକ୍ଷେ, ହଜାରେ, ଇଏ ବୟସ କରିପାରିବେ। ନମ୍ବରଲେସ୍ ଅକଳନ୍ତି ଅମାପ, କଳ୍ପନା କରିପାରିବେ ନା ଏଇଭଳିଆ ବର୍ଷର ଡ୍ରିଫ୍ଟକୁ। ଡ୍ରିଫ୍ଟ ମାନେ ଯେଉଁ ସମୁଦ୍ରରେ ଗାଧଉଥିବେ, ଲହରୀ ଆସିକରି ପିଟିଥିବ, କେତେ ଲହରୀର ମାଡ଼ ଖାଇକି ଥିବେ ଆପଣ କହିପାରିବେ ନାହିଁ। ଏଠି ସେମିତି ଜୀବନରେ ବାହାରେ ଠିଆ ହେଇକରି କେତେ ଝଞ୍ଜା ସହିଛନ୍ତି, ତାହା ମଧ୍ୟ କଳ୍ପନା କରିହେବ ନାହିଁ। ସେଇ ଯେଉଁ ଡ୍ରିଫ୍ଟ, ତାକୁ କିଏ ସହିଛି ନା ଶରୀର। ସେଥିରୁ କ'ଣ କରିବେ ନା ବାହାରି ଆସିବାକୁ ପଡ଼ିବ, ସେଥିରୁ ବାହାରିବାକୁ ପଡ଼ିବ। ସେଇ ଜିନିଷ ଯେତେବେଳେ କେମିତି ବାହାରିବ ବୋଲିକରି ମୁଁ ଟିକେ ଖାଲି କହୁଛି। ଯେତେବେଳେ ସାଇକିକ୍ ଡିସ୍କଭରି ଯେତେବେଳେ ଆଲୋଚନା କରିଥିଲି, 3-4 ଦିନ ପୂର୍ବରୁ ବୋଧେ ଆଲୋଚନା କରିଥିଲି, ସେଠି ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ, ଗୋଟେ ବାହାର ଥିଲା ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ, ବାହାରେ ମନ, ପ୍ରାଣ, ଶରୀର। ସେଠୁ କ'ଣ କରିବେ? ଡିସ୍କଭରି କରିବେ ମାନେ କ'ଣ? ଯେଉଁଠି ଥିବ ସେଠିକି ଯିବେ ନା ନାହିଁ? ସାଇକିକ୍ ବିଙ୍ଗଟା ଆପଣଙ୍କ ଭିତରେ କେଉଁଥିରେ ଅଛି? ଅନ୍ତର ଭିତରେ ଅଛି। ଇନମୋଷ୍ଟ ସେଲ୍ଫ ହେଉଛି ସିଏ ଆପଣଙ୍କର। ତେଣୁ ବାହାରେ ରହୁଛି ମନ, ପ୍ରାଣ, ଶରୀର। ସେଥିରୁ ଆମେ କ'ଣ କରିବୁ ନା ଧୀରେ ଧୀରେ ଭିତରକୁ ଯିବୁ। ଭିତରକୁ ଗଲାବେଳକୁ କ'ଣ ହେବ? ଗୋଟେ ସବଲାଇମର ସ୍ତର ପଡ଼ିବ, ଯେଉଁଟା ସବଲାଇମରେ ଇନର ମାଇଣ୍ଡ, ଇନର ଭାଇଟାଲ, ଆଉ କ'ଣ ସବଟଲ ଫିଜିକାଲ ଥିବ, ଆନ୍ତ ମନ, ଆନ୍ତ ପ୍ରାଣ, ଆଉ ଗୋଟେ ହେଉଛି ସୂକ୍ଷ୍ମ ଶରୀର ଥିବ। ତୁମେ ଯେତେବେଳେ ସେଠୁ ଭିତରକୁ ପଶିବ, ଇଏ ଶରୀରଟା ତୁମକୁ କ'ଣ ଏତେ ସହଜରେ ଛାଡ଼ି ଦେଉଥିବ? ଭାବୁନାହାନ୍ତି। ସେଠୁ ଆସିଲା ବେଳକୁ କେମିତି ସାମ୍ନା କରିଥିବ? ଆଚ୍ଛା ଠିକ୍ ଅଛି, ସାମ୍ନା କଲେ ଆପଣ ତା ଭିତରକୁ ପଳାଇଗଲେ। ଖାଲି ଟିକେ ଆପଣ ଖାଲି ମନେ ପକାଇ ଦେଉଛି, ଯଦି କିଏ ନ ଶୁଣିଥିବ ଖାଲି ମନେ ପକାଇ ଦେଉଛି। ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବେ, ଏଠି ଯେଉଁ ମନ ପ୍ରାଣ ଶରୀର ବାହାରେ ଥିଲା ତାକୁ ବି ଆମେ ଠିକ୍ ଭାବରେ ଜାଣିନୁ। ତ ଭିତରେ ଯେଉଁ ମନ ପ୍ରାଣ ଶରୀର ଅଛି, inner mind, inner vital, subtle physical, ବହୁତ ବ୍ୟାପକ, ବହୁତ ଭାଷ୍ଟ, ବହୁତ ୱାଇଡ୍। ଯେତେବେଳେ ତା ଭିତରକୁ ଯିବା ଆରମ୍ଭ କରିବେ, କେମିତି ଯିବେ? ଏଠି ତ ହେଲେ ବାହାରେ ହେଲେ ଟିକେ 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 ଜାଣିଛନ୍ତି, ସେଠି କିଛି ଜାଣିନାହାନ୍ତି, ଅନ୍ଧାର, ରାସ୍ତା ନାହିଁ। ତାକୁ କେମିତି ତା ଭିତରେ ଦେଇକରି ପାସ୍ କରିବେ? ଗୋଟିକ ପରେ ଗୋଟିଏ ସ୍ତର ହେବ, କାହାକୁ ସବୁ କେମିତି ଭେଟିବେ, ଅନ୍ଧାରଟା କେମିତି ଆଲୁଅ ହେବ? ଯେତେବେଳେ ତା ଭିତରକୁ ଯିବେ ଖୋଜିବା ପାଇଁ, ସେତେବେଳେ କ'ଣ କରିବେ ନା ରାସ୍ତାଟା ଯେମିତି ହେଇଥିବ dwindled into a narrow path। ବଡ଼ ଚମତ୍କାର ଜିନିଷ, ପଢ଼ିଲେ ନିଶ୍ଚିତ ଜାଣିବେ, ଯଦି ନ ପଢ଼ିବେ ମୁଁ ତାକୁ ଆଉ କ'ଣ କରିପାରିବି? ମୁଁ ଆପଣଙ୍କୁ କହିବା କଥା କହିଦେଇପାରିବି, ଯିବା ନ ଯିବା ଆପଣଙ୍କ ଉପରେ ନିର୍ଭର କରୁଛି, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ନିର୍ଭର କରୁଛି ନା ସାଧନା ନିଶ୍ଚିତ କରିବେ। ଡିସ୍କଭରି ମାନେ ହେଉଛି କ'ଣ? ଜଣେ ଜଣେ ଯାଇକରି ଭାସ୍କୋଡାଗାମା ଆସିକରି ପହଞ୍ଚିଥିଲା। ଏଠି ହେଉଛି କ'ଣ, ଆପଣଙ୍କର ଯେଉଁ ଅନଏକ୍ସପ୍ଲୋର୍ଡ, ଅନଡିସ୍କଭର୍ଡ ପ୍ରୋଭିନ୍ସକୁ ଆପଣ ଯିବେ ତାକୁ ଯାଇକରି ଆବିଷ୍କାର କରିବା ପାଇଁ। ତେଣୁ ମୁଁ ଯାଇକରି ଆପଣଙ୍କ ଭିତରେ ପଶିବି ନା କି ଆପଣ ଆସିକରି ଆଉ କାହା ଘରେ ପଶିବେ ନାହିଁ। ତେଣୁ ନିଜକୁ ଯିବାକୁ ପଡ଼ିବ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ଯଦି ଭାବୁଛନ୍ତି ଏମିତି ଏମିତି ଗୋଟେ ଖୁସି ବାସିରେ ଚାଲୁ ଚାଲୁ ମିଳିଗଲା, ହଁ ମିଳିଗଲା ଯଦି ଭଲ, ମୋର କିଛି ଅସୁବିଧା ନାହିଁ। ଆପଣ ଖୁସି ହେବା କଥା, ପ୍ରଣାମ କରିବା କଥା, ମାନେ ଫୁଲହାର ଦେବା କଥା, କିନ୍ତୁ ଚେଷ୍ଟା କରନ୍ତୁ ଏଭଳିଆ ଆଉ ଉପରେ ରହିକରି ଆଉ ସମୟ ଯଦି କରୁଥିବେ, ଆଉ ଭିତରକୁ ଯିବାକୁ ପଡ଼ିବ। ସେଥିପାଇଁ କ'ଣ କରୁଛନ୍ତି? ଏମିତି କ'ଣ କରୁଛନ୍ତି? ଗତି କରି ଚାଲିଛି ଗୋଟିକ ପରେ ଗୋଟିଏ ବ୍ୟକ୍ତିତ୍ୱ ଆମର ବର୍ତ୍ତମାନ ସେଇ ସ୍ମରଣରେ ସେଇ ସବୁ ଜିନିଷକୁ କ'ଣ କରୁଛି ନା ଯୋଡ଼ି ରଖିଛି। ଯେତେବେଳେ ସେ ଯାଇକରି ପହଞ୍ଚୁଛନ୍ତି, ଯେତେବେଳେ ଲଢ଼େଇ କରିବାକୁ ଯିବ, ସେତେବେଳେ କ'ଣ କରିବ? Don't look back. ଏ ଯେଉଁ ଯୋଗ ସାଧନା କହନ୍ତି, ଜାଣିବା ନିହାତି ଦରକାର। କେମିତି କ'ଣ ଜାଣିବେନି? ଆଜି ରାତିରେ ଆପଣ ଅଫିସରେ କେତେ କାମ କରିକି ଆସିଥିଲେ, ତାକୁ ସିନା ଆପଣ ଯଦି ଲେଖିକିରି ଆସିଥିବେ ବା ଆପଣଙ୍କର ହାର୍ଡ଼ ଡିସ୍କରେ ଯଦି ଷ୍ଟୋର୍ କରି ଆସିଥିବେ, କାଲି ଯାଇ ସେଇଠୁ କାମ ଆରମ୍ଭ କରିବେ। ଆଉ ଯଦି ଷ୍ଟୋର୍ କରିବେ ନା ମନେ ରଖିବେନି, ତାହେଲେ ପୁଣି କ'ଣ ଆଜି ଯାହା କରିଛନ୍ତି, 8 ଦିନ ହେଲା ଯାହା କରୁଛନ୍ତି, ସେଇଆକୁ ବସିକିରି ପୁଣି ଆଉ ଥରେ ତାର ପୁନରାବୃତ୍ତି କରିବେ? ନୋ ନୋ, ତାକୁ ମନେ ରଖିବାକୁ ପଡ଼ିବ। ତେଣୁ ତାକୁ ମନେ ରଖି ତାରି ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ଆପଣଙ୍କୁ ମନେ ରଖି ସାରିଲା ପରେ ତାପରେ ଆଉ ପଛକୁ ଯିବା ଦରକାର ନାହିଁ। ଆପଣଙ୍କର କାମ ହେଉଛି ଚରେଇବତୀ, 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 ଆତ୍ମା ଆଗକୁ ଯିବା ଦରକାର। ତେଣୁ ଆପଣ ଯିବା ଆରମ୍ଭ କରିବେ। ସେତିକିବେଳେ କହୁଛନ୍ତି, ଆମର ଯେଉଁ କହୁଛନ୍ତି ସ୍ମୃତିକୁ ଲୋପ ପାଇ ଯାଇଥିବା ସେ ଯେଉଁ ପ୍ରତୀକ ହେଉଥିବା ଯେଉଁ ପୂର୍ବ ଚିନ୍ତା, କର୍ମର ସଂସ୍କାର ସବୁ ଗୋପନରେ ତାକୁ ଅନୁଧ୍ୟାପନ କରନ୍ତି। ଏମିତି ଆପଣ ଚାଲିଯିବେ, ସିଏ ଆପଣଙ୍କୁ ଛାଡ଼ି ଦେଇକରି ପଳେଇବ। ସେଇଥିପାଇଁ କହୁଛି, କେମିତି ଆପଣ ଡିସ୍କଭରି ପର୍ଯ୍ୟନ୍ତ ଯିବେ, ଚିନ୍ତା କରି ଦେଖନ୍ତୁ। ହେଲା, ମୋର ଗୋଟେ will power ଅଛି, ମୁଁ ଛାଡ଼ିଦେଲେ, ଛାଡ଼, ମୁଁ ଚାଲିବା ଆରମ୍ଭ କରି, ଏମିତି ତ କହିଲେ ତ ହେବ ନାହିଁ। ନାଚୁରାଲି ଆପଣଙ୍କୁ କରିବାକୁ ପଡ଼ିବ। ସେଠୁ ଚେଷ୍ଟା କରିବେ। ଚେଷ୍ଟା କରିକିରି ମନେ କରନ୍ତୁ, ସିଏ ଆପଣଙ୍କୁ ବାଟ ଛାଡ଼ିବେନି। କାହିଁକି ମା କହନ୍ତି, ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଡିଭିନିଟି ଯେଉଁଠି ଅଛି, ସେଇଠି ଷ୍ଟୁପିଡ଼ିଟି ଅଛି। ଭିତରେ ବି ଫେସ୍ କରୁଛନ୍ତି, ସାମ୍ନାରେ ବି କରୁଛନ୍ତି। ଆପଣ ମନେ କରନ୍ତୁ, ଡିଭିନିଟି ଷ୍ଟୁପିଡ଼ିଟି ତାଙ୍କର କିଛି କେହି କାମ କରୁନାହାନ୍ତି, ଆପଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଡିଭିନିଟିଟା ରାଇଜ୍ କରିବା ଆରମ୍ଭ କରିବ, ତାର ଆୱେକନିଂ ହେବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ତା ବାଟରେ ଆସିବ, ତା ଗୋଡ଼କୁ ଟାଣିବ, ଛାଡ଼ିବନି କେବେ ବାଟ। ଦୁଇ ଜଣଙ୍କର ଝଗଡ଼ା ହେବ, ଦୁନିଆ ପ୍ରକାର ହେବ। ଗୋଟେ ସମୟ ଆସିକିରି ପହଞ୍ଚିବ ଯେତେବେଳେ ଷ୍ଟୁପିଡ଼ିଟି ଭାବିବ, ମୁଁ ଆଉ ଡିଭିନିଟିକି ଅଟକେଇ ପାରିବି ନାହିଁ। ତେଣୁ ସେତେବେଳେ କ'ଣ କରିବ? ଛାଡ଼ିବ। ଏମିତି ଅନେକ ଲୋକ ଅଛନ୍ତି, ମୁଁ ତା ପଛରେ ନ ଲାଗିକିରି କାହିଁକି ୟା ପଛରେ ଲାଗିବି? ସେଠି ଯେମିତି ଅନ୍ତଃ ସଂଘର୍ଷ ହେଉଛି, ଏଠି ସେମିତି ବାହାର ସଂଘର୍ଷ ବି ହେଉଛି। କହିଲା, ବାହାର ସଂଘର୍ଷଟା କ'ଣ ନା, ଯେମିତି କହିଲେ ନା, ତୁ ତ ମୁତୁରି ମୁଁ ତ ମୁତୁରି, ଆଉ କହିବା ଦରକାର ନାହିଁ, ଏସ ଆଉ କାହିଁକି ଧୋଇବା। ଠିକ୍ ସେଇଭଳିଆ ଆପଣ ମଧ୍ୟ ସଂସାର କରିଛନ୍ତି, ଆପଣଙ୍କର ଘର କାଉଣ୍ଟର ପାର୍ଟକୁ ନେଇକରି ସଂସାର କରିଛନ୍ତି। କିଛି ଦିନ ଯିବ, ଆରାମରେ ରହିଛନ୍ତି। ଯେତେବେଳେ ଆପଣ ସାଧନା କରିବାକୁ ବାହାରିବା ଆରମ୍ଭ କରିବେ, ସେତେବେଳେ ଖୁଟୁ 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 ହେବା ଆରମ୍ଭ କରିବ। ତୁ ଯଦି ପଳେଇବୁ, ମୁଁ ଏଠି କରିବି କ'ଣ? ତେଣୁ ସିଏ ଆପଣଙ୍କୁ ଛାଡ଼ିବେନି, ନା ପାଠଚକ୍ରକୁ ଯିବାକୁ ଛାଡ଼ିବେ, ନା ସାଧନା କରିବାକୁ ଛାଡ଼ିବେ, ନା ଅନଲାଇନ୍ କ୍ଲାସ୍ କରିବାକୁ ଚାହିଁବେ, ନା ଯୋଗ ସାଧନା କରିବାକୁ ଚାହିଁବେ କି ସବୁ ଯାକ ବନ୍ଦ ହେବ। ଏମିତି ଗୋଟେ ସମୟରେ ଝଗଡ଼ା ଇଏ ସିଏ ହେବ। ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଯଦି ମୁଣ୍ଡ ନୁଆଇଁ ଦେଲେ, ଦିଏ ଛାଡ଼, ଯାହା ଥିଲା ଥିଲା, କ'ଣ ଦରକାର, ଘରେ ତ ଅଛି। କାରଣ ଆମେ ଜାଣିଛୁ ଗୋଟେ ସେଫେଷ୍ଟ ଡିଷ୍ଟାନ୍ସରେ ରହିବୁ, ଯେଉଁଠି ଅଛୁ ଆରାମରେ ରହିବା, ଆଉ ତା ଭିତରୁ ଆଡ଼ଭେଞ୍ଚର କରିବା ନାହିଁ। ତେଣୁ ରହିଗଲେ। ଯେଉଁମାନେ ସେ ବଡ଼ ବାଡ଼ ଭାଙ୍ଗିକିରି ଆଗକୁ ଚାଲିଯିବେ, ଆଗକୁ ଚାଲିଯିବେ। ତେଣୁ ସେତେବେଳେ କ'ଣ କରିବେ? ନ୍ୟାଚୁରାଲି ଆପଣଙ୍କୁ ମାନେ ସେଇ ଯେଉଁ ଜୁଆଳି ଯେଉଁଟା ଲାଗିଛି, ତାକୁ ଆପଣ ଯିବେ। ସେଠୁ ତ ଆପଣଙ୍କୁ ଷ୍ଟୁପିଡ଼ିଟି ଗୋଡ଼େଇଥିବ, ଗୋଡ଼େଇ ଗୋଡ଼େଇ ଗୋଟେ ସମୟ ଆସିକରି ପହଞ୍ଚିବ, କହିବ ନାଇଁ, ଆକୁ ଆ ପଛରେ ଲାଗିକିରି ଆଉ କିଛି ନାହିଁ, ସେ ତାର ଯାହା କରୁଛି କରୁଛି। ସେଠି ବି ଯେମିତି ଇନର ସଙ୍ଗା ୱାର୍ ଦେଖୁଥିଲେ, ବର୍ତ୍ତମାନ ଆଉଟର ୱାର୍ ମଧ୍ୟ ସୂକ୍ଷ୍ମ ରୂପରେ ଆପଣ ଯେମିତି ଦେଖିକି ଆସିଥିଲେ, ଯେଉଁଟା ଦେଖାଯାଉନଥିଲା, ଆପଣ ଟିକେ ଟିକେ ରିଅଲାଇଜ୍ କରୁଥିଲେ, ବର୍ତ୍ତମାନ ଆପଣ ଘର ସଂସାରରେ ମଧ୍ୟ ଦେଖୁଥିବେ। ସେଇଠୁ ଆପଣ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଯୁଦ୍ଧ ସଂଗ୍ରାମ କେତେ ବାଟ ଯାଇଛି। ତେଣୁ ଅନୁଧାବନ କରୁଥାନ୍ତି କିଏ ସେ ପୂର୍ବ ଚିନ୍ତା। ଆଉ କ'ଣ କରୁଛନ୍ତି? କର୍ମର ଯେଉଁ ସଂସ୍କାର, କିଛି ସମୟ ପରେ ଅଲରେଡ଼ି କହିଛି, ଆମେ ଆଲୋଚନା କରିବା ଦଣ୍ଡ ଯେତେବେଳେ ଆଲୋଚନା କରିବା 7:15ରେ, ସେତିକିବେଳେ ଦେଖିବା ଦଣ୍ଡ ଗୁଡ଼ାକ କାହିଁକି ଆସୁଛି, କେମିତି ଆସୁଛି, ଆମେ ତାକୁ ସବୁ ପନିସମେଣ୍ଟ। ତାପରେ କହୁଛନ୍ତି, ଆମର ଯେଉଁ ବର୍ତ୍ତମାନର ସଚେତନ କର୍ମ ମଧ୍ୟରେ ସେମାନେ ଲୁଚିକିରି ରହିଥାନ୍ତି। ପ୍ରଥମେ ଆପଣଙ୍କୁ ଗୋଡ଼େଇବେ, ବାଧା ଦେବେ, ଇଏ କରିବେ, କିନ୍ତୁ ଛାଡ଼ିକିରି ଯିବେ ନାହିଁ। ପଛପଟେ ଥିବେ, ଲକ୍ଷ୍ୟ କରୁଥିବେ, କୁଆଡ଼େ ଯାଉଛ, କ'ଣ କରୁଛ। ସେ ଜାଣିଲେଣି ଆମକୁ ଯିବାକୁ ପଡ଼ିବ, ଅଲ୍ଟରନେଟିଭ୍ ଆମ ପାଖରେ କିଛି ନାହିଁ, ତାକୁ ବାଟ ଛାଡ଼ିବା ବ୍ୟତୀତ ଅନ୍ୟ କିଛି ନାହିଁ। ତଥାପି ମଧ୍ୟ କ'ଣ ସିଏ ଛାଡ଼ିଦେବେ? ରହିବେ କେଉଁଠି ଭାବୁନାହାନ୍ତି? ତାକୁ ଆପଣ ଛାଡ଼ିଦେବେ, ସେ ଛାଡ଼ିଦେଲେ ସେ ରହିବେ କେଉଁଠି? ତେଣୁ ସିଏ ଆପଣଙ୍କୁ ଛାଡ଼ୁନଥିବେ, ପାଖାପାଖି ରହିଥିବେ ଗୋଟିଏ, କିନ୍ତୁ ସବୁଦିନ ପାଇଁ ନୁହେଁ, ଗୋଟିଏ ପଏଣ୍ଟ ପର୍ଯ୍ୟନ୍ତ। ପ୍ରଥମେ ତ ଲଢ଼େଇ କଲେ, ବାଧା ଦେବେ, ବିରୋଧ କରିବେ, ତାପରେ ଯେତେବେଳେ ହାରିଗଲା ପରେ ବି ସେ ଛାଡ଼ିକିରି ଯାଆନ୍ତିନି, ପାଖେ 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 ଚାଲିଥିବେ। ସେଇ ଯେଉଁ ଆତ୍ମପୁରୁଷ କେବଳ କ'ଣ କରିବ? ଏକ ଏଇ କ'ଣ ଏଇ ସଂସ୍କାରର ଛାପ ସବୁକୁ ଏବଂ ଆମର ଅବଲୁପ୍ତ ସତ୍ତା ଗୁଡ଼ିକର ଉପାଦାନ ଗୁଡ଼ିକ ସବୁକୁ ଏବଂ ଆମର ଦେହ ଏବଂ ଅନ୍ତରାତ୍ମାକୁ ଅନ୍ଧ ଭାବରେ ସ୍ୱୀକାର କରୁଥିବା ଯେଉଁ ଲୁପ୍ତ ନାମ ରୂପର ଦୁର୍ବହ ସ୍ୱତ୍ୱାଧିକାରକୁ ପ୍ରତ୍ୟାଖ୍ୟାନ କରି ଚାଲିଥିବେ, କିନ୍ତୁ ତାକୁ ଆମେ ଗ୍ରହଣ କରିପାରିବାନି। ପ୍ରଥମ ଆମର ମାନସିକ ଜିନିଷ ଥାଏ ପ୍ରାଣୀ କିଛି କିଛି ଯଦି ଡେଭଲପ୍ ନ ହେବ, ଆପଣ କ'ଣ ଯାଇପାରିବେ କି? ଘରୁ ପାଠଚକ୍ର କରିପାରିବେ ନା ଝଗଡ଼ା କରିପାରିବେ ନା କିଛି କରିବେ ନା? କିଛିଟା ପରିମାଣରେ ସେତେବେଳେ ଯେଉଁ ସଂଘର୍ଷ କରୁଥିବେ, ସେଟା ହେଉଛି ମନ ପ୍ରାଣ ଶରୀର ଭିତରେ ଲେବୁଲରେ ସଂଘର୍ଷ କରୁଥିବେ। ତାପରେ ସେଠୁ କ'ଣ କରିବେ? ଯଦି ସକ୍ସେସଫୁଲ୍ ହେଇଗଲେ, ମାଆଙ୍କର ସହାୟତା ନେଇଗଲେ, ସୋଲର ସହାୟତା ନେଲା, ଟିକେ ବାଟ ସିଏ ଆପଣଙ୍କ ସାଙ୍ଗରେ କ'ଣ କରିବେ ନା ଛାୟା ଭାବରେ, କାୟା ପାଶେ ଅଛି ଛାୟା ଯେମିତି, ସିଏ ଆପଣଙ୍କୁ ଫଲୋ କରି କରି ଚାଲିଥିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନଥିବେ। ସେଥିପାଇଁ ସମ୍ପୂର୍ଣ୍ଣ ଛାଡ଼ିବାକୁ ହେଲେ କ'ଣ ହେବ ନା ହାୟର ପାୱାରକୁ ଡାକିବେ, ଆଉ ଯିଏ ଆପଣଙ୍କ ଭିତରେ ଅଛନ୍ତି ତାଙ୍କୁ ଡାକିବେ। ସିଏ ଯେତେବେଳେ ଆସିକରି ପହଞ୍ଚିବେ, ଇଲୁମିନେସନ୍ ଆଣିବା ଆରମ୍ଭ କରିବେ, ଇମ୍ପୋଜ କରିବା ଆରମ୍ଭ କରିବେ, ଆପଣଙ୍କୁ ଯେତେବେଳେ ପଜେସନ୍ ଭିତରକୁ ନେଇଯିବେ, ପ୍ରୋଟେକ୍ସନ୍ ଦେବା ଆରମ୍ଭ କରିବେ, ଗାଇଡ଼ କରିବା ଆରମ୍ଭ କରିବେ, ସେତେବେଳେ କ'ଣ ହେବ ନା ଇଏ ଯେଉଁ ଛୋଟିଆ ଛୋଟିଆ ଜିନିଷ ଯେଉଁ ଗୁଡ଼ାକ ଅଛି, ଷ୍ଟୁପିଡ଼ିଟି ଗୁଡ଼ାକ, ସେସବୁ ଆଉ ଦେଖିବ ଆଉ ଆକୁ ପାରିବା ନାହିଁ, ଛାଡ଼। ଦୁନିଆରେ ଅନେକ ଲୋକ ଅଛନ୍ତି, ସେମାନେ ତ ମୋତେ ଦେଉଛନ୍ତି, ବୁଢ଼ିଆଣୀ ଜାଲ କହୁଥିବ, ଇଏ ସିନା ଘରେ ଆଲୁଅ କରିଦେଇଛି, କିନ୍ତୁ କ'ଣ ସମସ୍ତଙ୍କ ଘର ଅନ୍ଧାର ଆଲୁଅ ହେଇଛି କି? ଏଠୁ ଯିବି ଆଉ ଗୋଟା ରହିବି, କାହିଁ ବେକାର ସମୟ ନଷ୍ଟ କରିବି, ଆ ପଛେ ପଛେ ଗୋଡ଼େଇକିରି କିଛି ଲାଭ ନାହିଁ। ତେଣୁ ସିଏ ଯିବ। ତେଣୁ ତଥାପି ବୁଢ଼ିଆଣୀ ଜାଲ ପାଖରେ ଅପସନ୍ ଅଛି, ସେ ଯେଉଁଠି ନେଇକି ଚାଲିଯିବ, ସେଠି ଯାଇକିରି ଘର ସଂସାର କରିଦେବ। କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ, ଯଦି ସମସ୍ତଙ୍କ ଘରଟା ଆଲୁଅ ହେଇଗଲା, କେଉଁଠି ସେ ଯାଇକିରି ଆସନ କରି, କେଉଁଠି ସେ ଯାଇକିରି ସେ ଯେଉଁ ଜାଲ ବାନ୍ଧିବ? ସିଏ ହେବ ନାହିଁ। ତେଣୁ ଆପଣ କହିବେ ଯେ ସମସ୍ତଙ୍କ ଘର ଗୋଟାଏ ଦିନରେ ହେବ, କିଛି ନାହିଁ। ମୁଁ ଯଦି ମୋ ଘରଟାକୁ ଆଲୁଅ କରିଦେବି, ଇଏ ଚାରିପଟରେ ଲୋକ ଥିବେ, କ'ଣ କରିବେ ନା ଧୀରେ ଧୀରେ ଦେଖିବା ଆରମ୍ଭ କରିବେ, ଆଲୁଅ କରିବା ଆରମ୍ଭ କରିବେ। ଠିକ୍ ସେଇଭଳିଆ ସେଠି ଯେମିତି ଆଲୁଅ କଲା ବେଳକୁ ଆସିଲା ବେଳକୁ ବୁଢ଼ିଆଣୀ ଜାଲ ତାର କ'ଣ କରୁଛି, କୁଆଡ଼େ ଲାଙ୍ଗୁଡ଼ ଯାଚିକିରି ପଳେଇ ଯାଉଛି, ଠିକ୍ ସେଇଭଳି ଅବସ୍ଥା ଆସିକିରି ପହଞ୍ଚିବ। କେଉଁଠି, କେତେବେଳେ, କେମିତି ନା ଯେତେବେଳେ ଆପଣଙ୍କର କ'ଣ ହେଉଛି ନା ଡେଭଲପ୍ କରିବା ଆରମ୍ଭ କରିବ, ସିଏ ଯେତେବେଳେ ଉଠିବା ଆରମ୍ଭ କରିବେ, ଜାଗରିତ ହେବେ, ଆଲୋକିତ କରିବେ, ସେତେବେଳେ କ'ଣ କରିବ ଇଏ, କ'ଣ କରିବ, ଶେଷକୁ ଅସହାୟ ହେଇକରି ଛାଡ଼ି ପଳେଇବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ତାର ପରକୁ ଟିକେ ଯିବା, ପରକୁ ଯିବା। ତେଣୁ ତାପରେ କହୁଛନ୍ତି, କ'ଣ କହୁଛନ୍ତି? ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ, କ'ଣ କରିବ ନା ବର୍ତ୍ତମାନର ସେଇ ଯେଉଁ ଜୀବନ ଏକ ଲମ୍ବା ଏବଂ ବିସ୍ତୃତ କାହାଣୀର ଏକ ଅଂଶ। କାହିଁକି, କେମିତି କ'ଣ ଆପଣ କହିବେ? ଯେମିତି ମନେ କରନ୍ତୁ, ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ସ୍କୁଲରେ ପିଲାଙ୍କୁ ପଢ଼େଇଥିବେ, ଆପଣ ବି ପଢ଼େଇଥିବେ। ଯେତେବେଳେ ଗୋଟେ କ୍ଲାସ୍ ଛାଡ଼ିକିରି ଆର ଗୋଟେ କ୍ଲାସ୍କୁ ଯାଆନ୍ତି, ସେ ଯେଉଁ ନେକ୍ସଟ କ୍ଲାସ୍ର ଯେଉଁ ବହି ଲେଖା ହେଇଥିବ, ସେଥିରେ ଗୋଟିଏ ପେଜ୍ରେ ଲେଖା ହେଇଥିବ ପୁରୁଣା ପାଠର ଆଲୋଚନା। ନିଶ୍ଚିତ ଭାବରେ ଶୁଣିଥିବେ ପୁରୁଣା ପାଠର ଆଲୋଚନା। କାରଣ ପିଲା ପାଠ ପଢ଼ିଛନ୍ତି, ପରୀକ୍ଷା ଦେଇଛନ୍ତି, ସବୁ ଭୁଲି ଯାଇଛନ୍ତି, ଖେଳା ଖେଳି କରି କୁଆଡ଼େ ପିକନିକ୍ କରୁଛନ୍ତି, କୁଆଡ଼େ କ'ଣ ଯାଇଛନ୍ତି, ବୁଲିଛନ୍ତି, ସେଠୁ ଯାଇକରି ଏପଟ ସେପଟ କରି ଏନ୍ଜୟ କରିଛନ୍ତି, ତାଙ୍କର ଆଉ ପାଠ ମନେ ନାହିଁ। ଯେଉଁମାନଙ୍କର ମନେ ଅଛି ସେ କୂଳକୁ ବିହନ ହେବେ, ଆଉ କ'ଣ ଅଛି? ଯେଉଁ ଧୋଇ ମରୁଡ଼ିରେ ଯେତିକି ବଞ୍ଚିଲେ ସେଇ ଏବେ କୂଳକୁ ବିହନ, ଆଉ କ'ଣ ଅଛି? ଏଠୁ ଆମେ ଯିବା, କ'ଣ କହିଲେ ଏ ଯେଉଁ ଝାଡ଼ି ଝୁଡ଼ି ଦେବା, ପଳେଇ ଆସିବ। ତୋତେ କ'ଣ କହିଥିଲି? ଯେମିତି ଶାଶୁ ବୋହୂକୁ କହିଲା, ତୋତେ କ'ଣ ମୁଁ କହିଥିଲି? ତୁ ଯାହା ଶୁଣିଲୁ, ସେ ଯେଉଁ ଶୁଣୁଥିଲୁ, ଯେଉଁ ଇଏ ହେଉଥିଲା, ସେଠି ଆଲୋଚନା ହେଉଥିଲା, ପ୍ରବଚନ ଚାଲିଥିବା, ସେଇଠି ଯେତେବେଳେ ଉଠିଥାନ୍ତୁ, ଯେମିତି ଧୂଳିକି ଝାଡ଼ି ଆସିଲୁ, ସେ ଯେଉଁ ପାଠକୁ ସେମିତି ଝାଡ଼ି ଦେଇକରି ପଳେଇ ଆସିଥାନ୍ତୁ। କିନ୍ତୁ କିଛି ଲୋକ ତାକୁ ମନେ ରଖିଦେବେ। ଯିଏ ମନେ ରଖିଥିବ, ପାଠ ପଢ଼ିଥିବ, ସିଏ ହିଁ କେବଳ ଆଇଏସ୍ ଫାଇଏସ୍ ହେବ। ଆଉ ଅଲ୍ଟରନେଟିଭ୍ ସମସ୍ତେ ଯିଏ ଆଉ ସମସ୍ତେ କ'ଣ ଆଇଏସ୍ ହେବେ? ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ହେବ, ସେଇ ଯାଇକରି ମାନେ ପ୍ରଖ୍ୟାତ ଇଞ୍ଜିନିୟର ହେବ। ସେଇଭଳିଆ ତାଙ୍କ ସଂଖ୍ୟା ହେଉଛି କମ୍। ମେ ବି ଆପଣଙ୍କ ସଂଖ୍ୟା ସେ ତା ଭିତରେ ସେ ଆସୁଥିବେ।
ତେଣୁ ବର୍ତ୍ତମାନ କ'ଣ କଲେ? ଏଇ ଯେଉଁ ଲମ୍ବା ଆଉ ବିସ୍ତୃତ, ଯେମିତି ଗୋଟାଏ ବର୍ଷର ପାଠ ପଢ଼ିଥିଲେ ତାକୁ ମାତ୍ର ଗୋଟାଏ ପେଜରେ ଲେଖିଲେ। ସାହିତ୍ୟରେ ଯାହା ବର୍ଷ ସାରା ପଢ଼ିଥିଲେ ତାର ମାତ୍ର ଗୋଟିଏ ପୁରୁଣା ପାଠର ଆଲୋଚନା, ଆମେ ଏଇଆ ଏଇଆ ପଢ଼ିଥିଲୁ। ଠିକ୍ ସେଇଭଳିଆ ବିଗତ ଜନ୍ମ ଗୁଡ଼ାକର ବା ବିଗତ ଜନ୍ମର ଯେଉଁ ଅଲିଭା ସ୍ମୃତି ଗୁଡ଼ାକ, ସେଗୁଡ଼ାକ କ'ଣ ହେଇଛି? ଲମ୍ବା ଆଉ ବିସ୍ତୃତ ଗୋଟାଏ ବର୍ଷର ପାଠ ପଢ଼ିଲା ଭଳି। ସିଏ କ'ଣ କରିଛି ଆସି ଆପଣଙ୍କ ପାଖରେ କେମିତି ନା ଗୋଟିଏ ପେଜରେ ଯେମିତି ପୁରୁଣା ପାଠର ଆଲୋଚନା ହେଉଛି, ଠିକ୍ ସେଇଭଳିଆ ଲମ୍ବା ବିସ୍ତୃତ କାହାଣୀର ଇଏ ହେଉଛି ଅଂଶ। ଯେମିତି ପୁରୁଣା ପାଠର ଆଲୋଚନାରେ ସବୁ ଯାକ ତା ଦେହରେ ଲେଖା ହେଇଛି, କିନ୍ତୁ କ'ଣ କେମିତି କହିଲେ ଚୁମ୍ବକରେ ଏମିତିକା ଶବ୍ଦ ୟୁଜ୍ କରିଥିବେ। ଠିକ୍ ସେଇଭଳିଆ ଆପଣ କ'ଣ କରିବେ ନା ତାକୁ ସବୁ ଲୁପ୍ତ ହେଇକି ସେ କ'ଣ କରୁଛି, ଆସିକରି ପହଞ୍ଚିବ ତା ଅଂଶ ବା ଉପାଖ୍ୟାନ ସଦୃଶ। ଉପାଖ୍ୟାନ ଯେମିତି କୁହାଯାଇପାରେ, ମୁଁ କ'ଣ ସବୁ ଯାକ ଆପଣଙ୍କୁ ରାମାୟଣ ମହାଭାରତ କହୁଛି, କିନ୍ତୁ ସବୁ ଯାକ କହିଦେଉଛି କେମିତି ଗୋଟେ ଇଏ ଭିତରେ ମୁଁ କେବଳ ଗୋଟେ ଗୋଟେ ଲାଇନ୍ରେ ମୁଁ ତାକୁ ଯେଉଁଠି ଆବଶ୍ୟକ ହେଉଛି ମୁଁ ତାକୁ ସବୁଥିରୁ କେଉଁଠି ମାନେ କେତେବେଳେ ବାଇବେଲର କରୁଛି, କେତେବେଳେ ଲାଇଫ୍ ରିଭାଇନ୍ରେ କହୁଛି, କେତେବେଳେ ସାବିତ୍ରୀ ପଢ଼ୁଛି, କେତେବେଳେ ମାନେ ରାମାୟଣ ମହାଭାରତରୁ କହୁଛି, କେତେବେଳେ ଇଲିଆଡ଼ ଓଡ଼ିଶାରୁ କହୁଛି। ଯେଉଁଠି ଆବଶ୍ୟକ ପଡ଼ୁଛି ମୁଁ ସେଇଠୁ କେବଳ ଗୋଟେ ଲାଇନ୍ କୋରାନରୁ କେଉଁଠି କୋଟ୍ କରୁଛି, ବେଦ ଉପନିଷଦରୁ କୋଟ୍ କରୁଛି, ଗୀତାରୁ କୋଟ୍ କରୁଛି, ଯେଉଁଠି ଆପଣଙ୍କର ଆବଶ୍ୟକ ହେଉଛି ମୁଁ ଗୋଟିଏ ଲାଇନ୍, ମୁଁ ଆପଣଙ୍କୁ ଡିଟେଲ୍ସ ଆଡ଼କୁ ଯାଉନାହିଁ। ଠିକ୍ ସେଇଭଳିଆ ଇଏ ହେଉଛି ଲମ୍ବା କାହାଣୀର ଗୋଟିଏ ଅଂଶ ବା ଉପନ୍ୟାସର ଗୋଟାଏ ଉପାଖ୍ୟାନ। ଲମ୍ବା କାହାଣୀର ଇଏ ହେଉଛି ଗୋଟାଏ ଅଂଶ। ସେତେବେଳେ କ'ଣ ହେଉଛି, ଯେତେବେଳେ କହୁଛନ୍ତି ଯାହାର ଆରମ୍ଭ ଆମ ପାଖରେ ଲୁପ୍ତ ହୋଇଯାଇଛି, ଯାହାର ଉଦ୍ଦେଶ୍ୟ ଏବଂ କଥା ଆମ ପାଇଁ ଗୁପ୍ତ ହେଇକରି ରହିଛି। ଅତୀତଟା ମରିଯାଇ ସାରିଛି, ଆମେ ତାକୁ ମନେ ରଖିନୁ, ଯିଏ ମନେ ରଖିଛି ସେ ତ ଆସିକରି ପହଞ୍ଚିଛି। ଅନବର୍ନ ଫେଲିସିଟି ଯେମିତି କହୁଛନ୍ତି, ବହୁତ ଶବ୍ଦ। ଆକୁ କାହିଁକି ପ୍ରଥମେ ଆପଣଙ୍କୁ କହେ, ଆପଣ ପଢ଼ନ୍ତୁ, କିଛି ମୁଁ ଆପଣଙ୍କୁ ମନା କରୁନି। କେମିତି କ'ଣ ପଢ଼ାପଢ଼ି କରୁଛନ୍ତି? ଅବଶ୍ୟ ମୁଁ ଏଇ ଲାଇନ୍କୁ ଆସିବି ବୋଲିକିରି ପଢ଼ାପଢ଼ି କରିନଥିଲି, ମୁଁ କେବେ ଭାବିନଥିଲି ଯେ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସିବି, ଏମିତି ଆସିକିରି ଆପଣଙ୍କୁ ବୁଝେଇବି ବୋଲି କେବେ ଭାବିନଥିଲି। କିନ୍ତୁ ପଢ଼ିବାଟାକୁ I made reading an habit. ମାନେ ପଢ଼ି ପଢ଼ିକା ଚାଲେ, ଗୋଟେ ଜାଗାରେ ବସେ, ଗୋଟେ ଲାଇବ୍ରେରୀକି ଯାଏ, 6 ମାସ ଖଣ୍ଡ ପଢ଼େ, ସବୁ ଟୋଟାଲ୍ ଲାଇବ୍ରେରୀ ଯେତେ ବହି ଅଛି ସବୁ ପଢ଼ିକି ସାରିଦିଏ। ସେଇଟା ମୁଁ ଆଉ ଜାଣିନଥିଲି ଯେ ଏଇଠି ଆସିବି ଆପଣଙ୍କର ଏ କାମରେ ଲାଗିବ ବୋଲିକିରି ମୁଁ ତା ପାଇଁ କାମ କରୁଥିଲି। ତେଣୁ ସେଥିପାଇଁ ମୁଁ ଚାହୁଁନଥିଲି କିଏ, ମୁଁ କେବେ ଭାବିନଥିଲି ଏଠି ଆସିବି କ'ଣ କରିବି ଆପଣଙ୍କୁ ଏ ବିଷୟ କହିବା ପାଇଁ। ତେଣୁ ମୋର ସେଇଟା ଗୋଟେ ହାବିଟ୍ କରୁଥିଲି, ସେଟା ହେଉଛି ଅଲଗା କଥା। ତେଣୁ ସେଠି ଏଠି ଆପଣଙ୍କୁ ଯେଉଁ କହୁଛି, ଯେଉଁ ଅତୀତର ଯେଉଁ ଉଦ୍ଦେଶ୍ୟ, ଦୁଇଟା ରାସ୍ତା ହେଇଛି। ପ୍ରଥମେ ହେଉଛି କ'ଣ, ଯେଉଁ ଅତୀତଟା ଯିଏ ଚାଲିଗଲେଣି, ଯେମିତି ଗୋଟିଏ ପେଜରେ ଟିକେ କାଲି ଆପଣଙ୍କୁ ମନେ ପଡ଼ୁଛି, ଠିକ୍ ସେଇଭଳିଆ ଗୋଟେ ବିରାଟ ବିଶାଳର ଅଂଶ ହେଉଛି ଗୋଟେ ଛୋଟିଆ ଅଂଶ ବା ଉପାଖ୍ୟାନ ସଦୃଶ। ସେ ଲୁପ୍ତ ହେଇଯାଇ ସାରିଲେଣି, ଆଉ ଚେଷ୍ଟା କଲେ ମଧ୍ୟ ପୁରୁଣା କ୍ଲାସକୁ ଆପଣ ଆଉ ଯିବେ ନାହିଁ, ସେ ହେଉଛି ଲୁପ୍ତ, ଛାଡ଼ି ଦିଅନ୍ତୁ। ଆଉ ଗୋଟେ କ'ଣ ହେଉଛି ନା ନୂଆ କ୍ଲାସକୁ ଯିବେ, ଗୋଟେ ଟ୍ରାଞ୍ଜିସନରେ ଠିଆ ହେଇଛନ୍ତି, ଫାର୍ଷ୍ଟ କ୍ଲାସରେ ଯାଇକି ଠିଆ ହେଇଛନ୍ତି। ତେଣୁ ଟ୍ରାଞ୍ଜିସନରୁ କ'ଣ ଯିବେ ନା ଅତୀତକୁ ଛାଡ଼ି ଦେଇଛନ୍ତି, ଲୁପ୍ତ ହେଇଛି, ଭବିଷ୍ୟତ ଆଡ଼କୁ ଯାଉଛନ୍ତି। କ'ଣ ପଢ଼ିବେ ନା ତା ଗୁପ୍ତ ହେଇକି ରହିଛି, ତ ତ ପ୍ରତ୍ୟୟ ହେଇଛି। ଯଦି ଆପଣମାନେ ଗ୍ରାମାରରେ ବହୁତ କନଫିଡେଣ୍ଟ ଥିବେ, ପଢ଼ାପଢ଼ି ଥିବେ, ତ ପ୍ରତ୍ୟୟ ହୁଏ, ତରୁ ତରୁ ହେଇଛି। ଯେମିତି କହୁଛି ଲୁପ୍ତ, ଗୁପ୍ତ, ଗୋପନ, ଗୋପନରେ ତାର ତ ପ୍ରତ୍ୟୟ ହେଇକରି ଗୁପ୍ତ ହେଇଛି, ଲୋପ ପାଇଯାଇଛି, ନିର୍ଲୋପ ପାଇଯାଇଛି, ତା ଦେହରେ ତ ପ୍ରତ୍ୟୟ ହେଇକରି ଲୁପ୍ତ ହେଇଛି। ଯେମିତି ତ ପ୍ରତ୍ୟୟ ତ ବୋଲିକରି କହନ୍ତି, ପଠିତ ମାନେ ଯେମିତି କହନ୍ତି ଲିଖିତ, ଲିଖ ଧାତୁରେ ତ ପ୍ରତ୍ୟୟ ହେଇ ଲିଖିତ ହେଲା, ପଢ଼ ଧାତୁରେ ତ ପ୍ରତ୍ୟୟ ହେଇ ପଠିତ ହେଲା, ପଢ଼ା ଯାଇଛି, ଏଇଟା ଅତୀତକୁ ବୁଝାଉଛି, ତ ପ୍ରତ୍ୟୟଟା ଅତୀତକୁ ବୁଝାଏ। ହୋପଫୁଲି ପଢ଼ିଥିବେ, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ ସେ କ'ଣ କରୁଛି, କିଛି ଜିନିଷ ଲୁପ୍ତ ହେଇଯାଇଛି, ଯେଉଁଟାକି ଅତୀତ ଚାଲିଗଲା। ସାମ୍ନାକୁ କ'ଣ ଅଛି ନା ଯାହା ଅଛି ସେ ଗୋପନୀୟ ହେଇକରି ରହିଛି, ଗୁପ୍ତ ହେଇକରି ରହିଛି, ଆମେ ତାକୁ ଜାଣିନୁ। ତେଣୁ ଆମ ଜୀବନର ଗତିବୃତ୍ତି କ'ଣ ହେଉଛି ଯେ ଦିନେ ଜୀବନ୍ତ ଥିଲା, ବର୍ତ୍ତମାନର ବିଷୟ ସେଇ ଯେଉଁ ନିୟତିକୁ ସିଏ କ'ଣ କରୁଛି ନା ପ୍ରସ୍ତୁତ କରିକିରି ରୂପ ପ୍ରଦାନ କରୁଛି, ଲୁଚିକିରି ରହିଛି। କେମିତି କ'ଣ ଲୁଚିକି ରହିଛି, ଯାହାକୁ କହୁଛନ୍ତି କ'ଣ କହୁଛନ୍ତି ୱାନ୍ସ ଲିଭିଂ, କ'ଣ କହୁଛନ୍ତି a once living story has prepared. Once living, ଗୋଟିଏ ସମୟରେ ଜାଗ୍ରତ ଥିବା, ସଚେତ ଥିବା, ଜୀବନ୍ତ ଥିବା ଯେଉଁ କ'ଣ ହେଉଛନ୍ତି, ଯାହାକୁ କହନ୍ତି ଷ୍ଟୋରି, କାହାଣୀ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା ଆମର ଯେଉଁ ଭବିଷ୍ୟତଟା ଯାହା ହେବା ପାଇଁ ଯାଉଛି ତାକୁ କ'ଣ କରୁଛନ୍ତି ନା ରୂପ ପ୍ରଦାନ କରୁଛନ୍ତି, ଜାଗ୍ରତ କରୁଛନ୍ତି, ଆଲୋକିତ କରୁଛନ୍ତି। ସେଥିପାଇଁ କ'ଣ କହିଲେ, ଆମ ଯୋଗରେ ଆମେ କିଛି ଫୋପାଡ଼ୁନା, କିଛି ନଷ୍ଟ କରୁନା, ସେଥିରେ କ'ଣ ହେଉଛି ତାକୁ ଆମେ ରୂପାନ୍ତର କରୁ। ଏସବୁ ଶବ୍ଦ ସହିତ ଆପଣ ପରିଚିତ ଥିବେ, ହୁଏତ ବହୁତ ବଡ଼ ବଡ଼ ଜିନିଷ ଆପଣଙ୍କ ପଶି ନଥିବ ମୁଣ୍ଡରେ, କିନ୍ତୁ ମାନେ ଏସବୁ ଜିନିଷ ସହିତ ଟିକେ ଟିକେ ଆପଣ ଅଭ୍ୟସ୍ତ ଥିବେ। ତେଣୁ ସିଏ କ'ଣ କଲା, ସିଏ ଆସିକରି ପହଞ୍ଚୁଛି, କ'ଣ କରୁଛି ନା ତାକୁ ପ୍ରସ୍ତୁତ କରି ରୂପ ପ୍ରଦାନ କରୁଛି। ସେଇ ଯେଉଁ ଅତୀତ ସେଇ ଫିଲ୍ କରିକି ନେଉଛି। ଯେମିତି ଆଜି ଯାହା କଲେ, ଯେମିତି କହିଲି କାଲି ସକାଳକୁ ସେଇଠୁ ଆରମ୍ଭ କରିବେ। ମୂଳରୁ ଯଦି ବେସ୍ ନଥାନ୍ତା ଆପଣ କେଉଁଠି ଥାନ୍ତେ? ଶିର ନେସ୍ତି ଶିର ପୀଡ଼ା, ସ୍ତ୍ରୀ ବସିବା ପାଇଁ ତ ଜାଗା ନାହିଁ, ଆପଣ ତିନି ତାଲା ପାଞ୍ଚ ତାଲା କଥା ଭାବିବେ କେମିତି, କ'ଣ କେମିତି କରିବେ, ସେଇଟା କ'ଣ ସ୍ୱପ୍ନ ଦେଖିବା କଥା ଆଉ କ'ଣ ଅଛି। ସେଇ ଅତୀତରେ ପ୍ରୟୋଗ ହେଇଥିବା ଶକ୍ତି ସକଳର ଯେଉଁ ସନ୍ତାନ ରୂପେ କ'ଣ ହେଉଛନ୍ତି, ଆମ ଭାଗ୍ୟ ଆମ ଆଗରେ କ'ଣ କରୁଛି ନା ଆସିକରି ଠିଆ ହେଇଛି। Our present fate child of past energies, our present fate child of past energies. ଯଦି କ'ଣ କରିଥିବେ, ଯଦି ତୁଳସୀ ବୁଣିଥିବେ ତାହେଲେ ତୁଳସୀ ଗଛ ବାସିବ, ମହମ ହେଇକରି ବସିବ।
ଯଦି ବିଛୁଆତି ଯଦି ଲଗେଇ ଦେଇଥିବେ, ତାକୁ ତୁଳସୀ ବୋଲି ଭୁଲରେ ଭାବୁଥିବେ, ତାକୁ ଆଣି ଯଦି ଦେହରେ ଲଗେଇଦେଲେ ଯାହା ହେବା କଥା ବୋଧହୁଏ ଆଉ ବୁଝେଇବାକୁ ପଡ଼ିବ ନାହିଁ। ତେଣୁ କ'ଣଟା ବୁଣିକିରି ଆସିଛନ୍ତି, କ'ଣ ବୁଣିକିରି ଆସିଛନ୍ତି, ସେଇ ମାତ୍ରାରେ ଫଳ ପାଇବେ। As you sow, so you reap. ଯେମିତି ବୁଣିବ ସେମିତି ଫଳ ପାଇବ, କେହି ବି ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ତେଣୁ ସିଏ ଯଦି ଭଗବାନ ଚାହିଁଲେ ଅଲଗା କଥା। ସେଇଥିପାଇଁ କହିଲି ଆୱାର ପ୍ରେଜେଣ୍ଟ ଫେଟ୍, ଯେଉଁ ଭବିଷ୍ୟତକୁ ନେଇକରି ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, ଖୁସି ବାସିରେ ଅଛନ୍ତି, ସିଏ କ'ଣ କରିବ? Child of past energies, child of past energies. ଆମର ଭାଗ୍ୟ ଆମ ଆଗରେ ଆବିର୍ଭୂତ ହେଇଛି। ଯେଉଁ ଚାଇଲ୍ଡ କେମିତି କ'ଣ ନା ପ୍ରୟୋଗ କରାଯାଇଥିବା ଶକ୍ତି ସକଳର ସନ୍ତାନ ରୂପେ ସେ କ'ଣ କରୁଛି? ଆସିକରି ଆମ ଆଗରେ ଠିଆ ହେଇଛି, ଠିଆ ହେଇଛି, ଏନର୍ଜି ଦେଉଛି। ପାଷ୍ଟ ଏନର୍ଜି ନହେଲେ କେମିତି କ'ଣ ମୁଭ୍ କରିବ? ଗାଡ଼ିରେ ତେଲ ନାହିଁ, ସେ କେମିତି କ'ଣ ଆଗକୁ ଯିବେ? ପେଟରେ ଭୋକ ନାହିଁ, ଚାଲିବେ କେମିତି? ବସିବେ କେମିତି? ଅନଲାଇନ୍ ଶୁଣିବେ କେମିତି? ତେଣୁ ସେଇ ଯେଉଁ ପାଷ୍ଟ ଏନର୍ଜି, କିଛି ସମୟ ପୂର୍ବରୁ ଯେଉଁ ଖାଇଥିଲେ, କିଛି ସମୟ ପୂର୍ବରୁ ଯେଉଁ ତେଲ ରଖିଥିଲେ, ତାର କ୍ରିୟାରୁ କ'ଣ କରୁଛି ନା ପ୍ରେଜେଣ୍ଟଟା ବର୍ତ୍ତମାନ ପ୍ରେଜେଣ୍ଟ ଫେଟ୍ ଚଳନ୍ତି ଯେଉଁ ନିୟତି, ସେ ବର୍ତ୍ତମାନ କ'ଣ କରୁଛନ୍ତି ନା କାର୍ଯ୍ୟରତ ହେଉଛି ଏବଂ ଆଗକୁ ଯିବା ଆରମ୍ଭ କରୁଛି। ଆଉ ଦୁଇ ଧାଡ଼ି ଖଣ୍ଡ ଯିବା, 2-4 ମିନିଟ୍ ଆପଣଙ୍କ ପାଖରେ ସମୟ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇଭଳି ଅବସ୍ଥାରେ ଯାଉଛନ୍ତି। ଏଇ ଯେଉଁ ବିଶ୍ୱ ଘଟଣାବଳୀର କୁକ୍ରମ ପରିମାଣ ଅତି ଦୃଢ଼ ଏବଂ ନିଗୂଢ଼ ଅନିର୍ବାର୍ଯ୍ୟତାର ଶିକୁଳିରେ ବନ୍ଧା ହେଇ ରହିଛି। କେହି କାହାକୁ ଛାଡ଼ୁନାହାନ୍ତି। ଆପଣ ଭାବିବେ ଚାଲିଗଲା, ଯେଉଁ କ'ଣ ଅଛି, जो चल गया छोड़, ଚାଲିଗଲା ତ ଆଉ କାହିଁକି ଆଉ ଭାବିବା। କହିଲେ ନାଇଁ ନାଇଁ, they are interconnected, inter related. ଗୋଟିଏ ଆର ଗୋଟିଏ ସହିତ ବନ୍ଧା ହେଇକି ରହିଛନ୍ତି। କେହି କାହାକୁ ଏଠି ଛାଡ଼ିକିରି ଯାଉନାହାନ୍ତି। ଆପଣ ଯଦି ଭାବୁଛନ୍ତି ଛାଡ଼ିକିରି ଯାଉଛନ୍ତି, ତାହା ଭୁଲ ଜିନିଷ। କେବେ ଇଏ ଛାଡ଼ିକିରି କେଉଁଠି କିଛି ଯାଆନ୍ତି ନାହିଁ। ବନ୍ଧା ହେଇଛନ୍ତି, ଗୁନ୍ଥା ହେଇଛନ୍ତି। ଯେମିତି ଗୋଟିଏ ସୁତୁଲିରେ, ସୂତାରେ, ରସିରେ କ'ଣ ହେଇଥାନ୍ତି ନା ଅନେକ ଫୁଲ ବନ୍ଧା ହେଇଥାନ୍ତି। ଯଦି ଆପଣ କହିବେ ନାଇଁ ଏସବୁ ବନ୍ଧା ହେଇଥାନ୍ତା, ଗୋଟିଏ ସରିବ, ପୁଣି ତାପରେ ଗୋଟାଏ, ଗୋଟାଏ ସରିବ, ଆଉ ଗୋଟାଏ। ତେଣୁ ଏମିତି ବନ୍ଧା ବନ୍ଧା ହେଇ 100 200 ଫୁଲ ଆସିଥିବ, ବନ୍ଧା ହେଇଥିବ। ତେଣୁ ତାକୁ କ'ଣ କରିବ? ତାକୁ ଛାଡ଼ିକିରି ସୂତ୍ର ଭଳିଆ ବନ୍ଧା ହେଇଛି। ସେଇ କଥା କହୁଛନ୍ତି, ବିଶ୍ୱର ଯେଉଁ ଘଟଣାବଳୀ ହେଉଛି, କସ୍ମିକ୍ ସିକ୍ୱେନ୍ସ ବୋଲିକି, ସିକ୍ୱେନ୍ସ ବୋଲିକିରି କହୁଛନ୍ତି, 1 2 3 4 ସିକ୍ୱେନ୍ସ, କ୍ରମାନ୍ୱୟରେ ଏଇ ଯେଉଁ କ୍ରମ ପରିଣାମ ଯଦି ଇଏ ହେଉଛି କ'ଣ ବହୁତ ଦୃଢ଼ ଆଉ ନିଗୂଢ଼, ଆମକୁ ଜଣାପଡ଼ୁନି, ଜଣାପଡ଼ୁନି। ଆପଣ କହିବେ ମୁଁ ଜମା ପାଞ୍ଚଟା ତାଲ, ମାନେ ପାଞ୍ଚଟା ପାହାଚ ଯେଉଁ ଘରକୁ ଯେଉଁ ସିଡ଼ି ବାନ୍ଧିଛନ୍ତି, ଆପଣ କହିବେ କ'ଣ କହିଲେ ମୁଁ ଜମା ମଝିରେ କିଛି ସିଡ଼ି ବାନ୍ଧିବି ନା ଏକାଥରେ ଯାଇକରି ଉପରେ ଗୋଟା ସିଡ଼ି ବାନ୍ଧିଦେବି, ସମ୍ଭବ କରିପାରିବେ କି? ସେ ବୁଝେନି ସିକ୍ୱେନ୍ସ ବୋଲିକିରି କହୁଛନ୍ତି। ସେ ତାକୁ ବନ୍ଧା ହେଇଛନ୍ତି, ଯେଉଁଟାକି ହେଉଛି ଅତି ଦୃଢ଼। ଏକରୁ ଯାଉଛନ୍ତି ଦୁଇକୁ, ଦୁଇରୁ ଯାଉଛନ୍ତି ତିନିକୁ, ତିନିରୁ ଯାଉଛନ୍ତି ଚାରିକୁ, ଚଢ଼ି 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 ଯାଉଛନ୍ତି। ସେଠୁ କହନ୍ତି ଅତି ଦୃଢ଼ ଏବଂ ନିଗୂଢ଼ ଅନିର୍ବାର୍ଯ୍ୟର ଶିକୁଳିରେ ସବୁ କହନ୍ତି ବନ୍ଧା ହେଇଛନ୍ତି। ସେ ସବୁ କ'ଣ କଲେ? ସେ ସବୁ କ'ଣ କରିବେ? ସେ ସବୁ ଏତେ ଶୀଘ୍ର ଛାଡ଼ିକିରି ଯିବ ନାହିଁ। ଯେମିତି କହିଲେ ନା, ଗୁଆ ଦିଆ ବନ୍ଧୁ କରିକି ରଖିଛନ୍ତି, ଆଉ ତାକୁ ଡାକି ଡୁକିକିରି ଆଣିକିରି ମାଣ ଖଟୁଆ କରିକିରି ବସି ପୂଜା କରୁଛନ୍ତି, ସେ ଛାଡ଼ିକିରି ଆପଣଙ୍କୁ ପଳେଇଯିବ କେମିତି? କେମିତି କ'ଣ ଛାଡ଼ିକିରି ପଳେଇବ? ସାତ ଯେମିତି କହନ୍ତି ନା, ମାନେ ସାତ ଦୀପ ଆଠ ଦିଅକୁ ସାକ୍ଷୀ ରଖିକିରି ସାତ ଜନ୍ମ ପାଇଁ ମୁଁ ଯେତେବେଳେ ତାକୁ କ'ଣ କହୁଛି ଘର ସଂସାର କରିବାର ଶପଥ ନେଇସାରିଛି, ଆଉ ବରଂ ମାଡ଼ ଖାଏ, ମୋ ତଣ୍ଟି ଚିପି ଦେଉ, ମୋତେ ମାରିଦେଉ, ତଥାପି ଛାଡ଼ିକିରି ଯିବି ନାହିଁ, ଛାଡ଼ିକିରି ଯିବି ନାହିଁ। ସେ ସେଇଭଳିଆ ସେଇ ଜିନିଷ ଏଠି କ'ଣ କରୁଛନ୍ତି ନା ବାହାର ଜିନିଷଟାକୁ ଧରିକିରି ବସିଛନ୍ତି, କିନ୍ତୁ ସେପଟରେ ହେଉଛି କ'ଣ ନା ନ ଜାଣିକିରି ସୂକ୍ଷ୍ମ ଜିନିଷ ସେଗୁଡ଼ା ସବୁ ଆଉଛନ୍ତି। ସେଇଗୁଡ଼ାକୁ ଆପଣ କ'ଣ କରୁଛନ୍ତି? ପ୍ରତି ମୁହୂର୍ତ୍ତରେ ଆଘାତ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଖାଉଛନ୍ତି, ଆଉ ତାକୁ ଜାଣିକିରି ମଧ୍ୟ ଆପଣ ତା ଦେହରୁ ବିଲୀନ ବିଚ୍ଛିନ୍ନ ହେବା ପାଇଁ ଚାହୁଁନାହାନ୍ତି। କାରଣ ମୋର ଇଏ ବି ଥାଉ ସିଏ ବି ଥାଉ, ଗୋଟା ଖୁସି, ଆଉ ଏଠି ଯୋଗ ନାହିଁ, ଗୋଟା ଖୁସି ଚାଲିଛି। ଆଉ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏବଂ ତାଙ୍କର ଅତୀତ ଯାହା କହୁଛି ଅମରକ ଯାତ୍ରା ପଥରେ ପ୍ରତିବନ୍ଧକ ହୋଇ ଠିଆ ହେଇଛି। କେମିତି କ'ଣ ଯିବି କହୁନାହାନ୍ତି? କେମିତି କ'ଣ ଯିବି? ସେ ତ ମୂଳରୁ ଛାଡ଼ିବାକୁ ରାଜି ନାହିଁ, ଆପଣ ଯିବେ କେମିତି? ସେ ଛାଡ଼ିଲେ ତ ଆପଣଙ୍କୁ ଯିବ। ଏମିତି ବନ୍ଧା ହେଇଛନ୍ତି ଯେ ଏ ଲାଲ ରଙ୍ଗ କବ ମୁଝେ ଛୋଡ଼େଗା, ମୂଳରୁ ଛାଡ଼ିବ ନା କି ଆପଣ ଯାଇପାରିବେ ନାହିଁ। ଏମିତି ଶିକୁଳି ଦେଖାଯାଉନି ସିନା, କିନ୍ତୁ ଆପଣ ଛାଡ଼ି ବି ପାରୁନାହାନ୍ତି। ସେଇଥିପାଇଁ କହୁଛନ୍ତି କ'ଣ, ସେ ଯେଉଁ ଯାତ୍ରା ପଥରେ, କେଉଁ ଯାତ୍ରା ପଥରେ ଆପଣ ଯାଉଛନ୍ତି? ହଁ, ମୁଁ ଯାଉଛି, 2 ଘଣ୍ଟା ପରେ ବୁଲି ଆସିବି, ସେ ଆଡ଼ଜଷ୍ଟ କରିବେ ନା। ଅମରତ୍ୱର ଯାତ୍ରା ପଥରେ ଯାଉଛନ୍ତି, ସେ ତ ମୂଳରୁ ବାଟ ଛାଡ଼ୁନି, ଆପଣ ଆରମ୍ଭ କରିବେ କେମିତି? ସେ ତ ମୂଳରୁ ଛାଡ଼ୁ ହିଁ ନାହିଁ। ଯାତ୍ରା ତ ଆରମ୍ଭ କରିବା କଥା ଭାବି ନାହାନ୍ତି। ଭାବିଥିଲେ ତ ଉଠି ପଳାନ୍ତେ। ଭାବିଲା ବେଳକୁ ଭାବୁଛନ୍ତି ମୁଁ ଆଗେ ଗଲାବେଳକୁ ଇଏ ମୋର କ'ଣ କରିବେ, ମୁଁ ତାକୁ ଛାଡ଼ି ଦେଇଯିବି, ଇଏ କ'ଣ ହେବ? ଯେଉଁ ବନ୍ଧନ ଭିତରେ ଆପଣ ବାନ୍ଧୁଛନ୍ତି, ସେଠି ଅଦୃଶ୍ୟ ବନ୍ଧନ ନୁହେଁ, ଏଠି ଦୃଶ୍ୟ ବନ୍ଧନ। ଅଦୃଶ୍ୟ ବନ୍ଧନ ତ କେତେ କ'ଣ କରୁଛି ଅଲଗା କଥା, ଗୋଟେ ଦୃଶ୍ୟ ବନ୍ଧନ ଭିତରେ ରହିଛନ୍ତି। ତେଣୁ ସିଏ କ'ଣ କରୁଛି? ଆପଣଙ୍କ ପାଖରେ ପ୍ରତିବନ୍ଧକ ରୂପେ ଠିଆ ହେଇଛି, ତାକୁ ସ୍ଥାନଚ୍ୟୁତ କରିକିରି ଭାଙ୍ଗିକିରି କ'ଣ କରୁଛି ନା ସମତଳ କରିଦେବେ। କିଏ ସେ?
ନା ଯାହାର will power ଅଛି। ଭାଇ, ଯାହା ଦୁନିଆ ଗଲା ଗଲା, ମୋର ସେଥିରେ କ'ଣ ଅଛି? ମୋତେ ଆଗକୁ ଯିବା କଥା। Here I can stay not far, I seek my soul. ସିଧାସଳଖ ମୁଁ କ'ଣ କରିବା ପାଇଁ ଆସିଛି? ଆତ୍ମାର ସନ୍ଧାନରେ ବାହାରିଛି, ଆତ୍ମାକୁ ଖୋଜିବା ପାଇଁ ବାହାରିଛି, ଆତ୍ମାରେ ଲୀନ ହେଇଯିବା ପାଇଁ, ଆତ୍ମମୟ ହେଇଯିବା ପାଇଁ ଆବିଷ୍କାର କରିବାକୁ ଯାଇଛି ବସିଛି। ମୁଁ ଏଠି କାହିଁକି ରହିକିରି ବସିକି? ତମ ଘରଟା ଏଠି ସୁନ୍ଦରିଆ ହେଇଛି, ପାଞ୍ଚତାଲା ଘର, ମୋର ସେଥିରେ କ'ଣ ମିଳିବ ବାବା? ବହୁତ ଦୁନିଆରେ ଘର ଅଛି, ତେଣୁ ମୋର ସେଥିରେ ସମୟ ନାହିଁ, ତମେ ତମର ଯାହା କରୁଛ। ସେଇ ଯେଉଁ ଶୃଙ୍ଖଳାକୁ ତାକୁ, ସେଇ ଯେଉଁ ଶିକୁଳିକୁ, ସେଇ ଯେଉଁ ବନ୍ଧନକୁ ଯିଏ ଚିନ୍ତ କରିଛନ୍ତି, ଭାଙ୍ଗିଦେବେ କେମିତି ନା ଆତ୍ମିକ ଶକ୍ତିରେ, ଲୋନ୍ ସ୍ପିରିଟ୍ସ ପାୱାର। ପଢ଼ିବେ ଧୀରେ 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 ପଢ଼ିବେ, ଦେଖିବେ କେମିତି କ'ଣ ହେଉଛି। ସମସ୍ତେ କ'ଣ ସୁପରମ୍ୟାନ୍ ହେବେ କି? ସବୁ ଏମିତି ପଢ଼ାପଢ଼ି କରିବେ କରିବେ, ସେ କରିବେ, ତା ଭିତରୁ କେଇ ଜଣ ବଛା ବଛି ହେଇକିରି ଆସିବେ। ତାଙ୍କର ଭବିଷ୍ୟତର ରାସ୍ତାଟିକୁ ସେ କ'ଣ କରିବେ ନା ପୁନର୍ନିର୍ମିତ କରିବେ। ଅତୀତର କ'ଣ ହେଇଯାଇଛି ଆପଣ ଛାଡ଼ନ୍ତୁ, ପଛକୁ ଫେରିଲେ ମଧ୍ୟ ଆପଣ କହିପାରିବେ ଗୋଟେ ସମୟରେ ଏଠି ଖଣ୍ଡିଆ ଖାବରା ଥିଲା, ସେଠି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଥିଲା, ମୁଁ ଚଲେଇକିରି ଆସିଛି। କିଛି ମ୍ୟାଟର କରୁନି। ମ୍ୟାଟର ଯେଉଁଟା କରୁଛି ଆପଣ ସେଇଟାକୁ ନେଇକି ଯିବେ। କ'ଣଟା ନା ଆପଣ ଅତିକ୍ରମ କରିସାରିଲେଣି, ଅନେକ ବାଟ ଆସି ସାରିଲେଣି, ବର୍ତ୍ତମାନ ଯେଉଁଠୁ ଠିଆ ହେଇଛନ୍ତି ସେଇଠୁ ଆଗ କଥା ଚିନ୍ତା କରନ୍ତୁ। Don't look back, don't step, କହୁଛନ୍ତି ଜମା ପଛକୁ ବୁଲିକିରି ଚାହିଁବେ ନାହିଁ। ପାଷ୍ଟ ହେଉଛି କ'ଣ? ଗୋଟେ ଡ୍ରାଗ୍, ଟାଣିକିରି ରଖିଦେବ। ଥରେ ବୁଲିକିରି ଚାହିଁଲା ବେଳକୁ କାହାର ଶୁଖିଲା ମୁହଁ ଯେତେବେଳେ ଦେଖାଯିବ, ଆପଣ ଯାତ୍ରା କରିପାରିବେ ନାହିଁ, ଯାତ୍ରା କରିପାରିବେ ନା। ସବୁ ଭିତରେ ଥାଆନ୍ତୁ। ପଦ୍ମପତ୍ର ଯେମିତି ପାଣି ଭିତରେ ରହିଛି, ତାକୁ ପାଣି ଯେମିତି ଲାଗି ଯେମିତି ଛୁଁ ନାହିଁ, ଠିକ୍ ସେଇଭଳିଆ ଅତୀତକୁ ଯଦି କେତେ ବାଟ କେତେ କଷ୍ଟ କରିକିରି, ଏବେ ସିନା କହୁଛନ୍ତି ଆପଣଙ୍କ ଜନ୍ମ ସିନା କଷ୍ଟ ହେଇଛି ନା, ଅନେକ ଜନ୍ମ ଅକଳନ୍ତି, ଅମାପ, ଅବିଶ୍ୱାସନୀୟ, ତାକୁ ସବୁ ଟପିକିରି ଏତେ ବାଟରେ ଆସିକରି ପହଞ୍ଚିଛନ୍ତି। An idiot hour destroys what centuries made. ଶତାବ୍ଦୀରେ ଶତାବ୍ଦୀ କ'ଣ ହେଉଛନ୍ତି, ଯାହା ସବୁ କରିଛନ୍ତି 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳେଇଯିବ। ତେଣୁ କ'ଣ କରିବା ଦରକାର ନା ଆଗକୁ ଯିବ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଅତୀତକୁ ତ ଅତିକ୍ରମ, କେମିତି କ'ଣ ଅତିକ୍ରମ କରିଛନ୍ତି ସେଟା ଅଲଗା କଥା, ଏତିକି ବାଟ ଆସି ପହଞ୍ଚିଛନ୍ତି। ଆଗରେ ଯେଉଁ ରାସ୍ତା ଅଛି ସେ ରାସ୍ତା ଦେଖାଯାଉନାହିଁ। ତେଣୁ ସେଇ ଯେଉଁ ରାସ୍ତା ଦେଖାଯାଉନି, ସେ ରାସ୍ତାଟାକୁ ଆପଣ କେମିତି ତିଆରି କରିବେ, ତା ଆଡ଼କୁ କେମିତି ଯିବେ, କ'ଣ କେମିତି ତିଆରି ପ୍ରସ୍ତୁତ ହେବେ, ସେଇଥିପାଇଁ ପ୍ରସ୍ତୁତ ହେବା। ଆଉ ସେଥିପାଇଁ ପ୍ରସ୍ତୁତ ହେଲା ବେଳକୁ ବାଟ ଦେଖାଯାଉନି, ପଛଟା କିଛିଟା ଥିଲା, ନହେଲେ ଆସିଲେ କେମିତି ଏତେ ବାଟ? କେମିତି ଆସିଛନ୍ତି, କିଏ ଆଣିଛନ୍ତି, କ'ଣ କରିଛନ୍ତି, ଆପଣ ଟିକେ ଟିକେ ରିଅଲାଇଜ୍ କରୁଥିବେ। କିନ୍ତୁ ଆ ପରେ ଯେଉଁଟା ବାଟ ଦେଖାଯାଉନି, ଆଉ ସେଇ ବାଟ ଯେତେବେଳେ ଦେଖାଯାଉନି, ଆପଣ ଯେତେବେଳେ ଦେଖିବାକୁ ଯାଉଛନ୍ତି, you have to create your road, construct your road. ସେଇ ଯେଉଁ ଜିନିଷ କରିବାକୁ ଆସିବ, make a raised ground and escape anew, shape anew her fate. ନିୟତିକୁ ଆଉ ଥରେ କ'ଣ କରିବ? ସେପ୍ ଆନ୍ୟୁ, ରୂପ ନୂଆ ରୂପରେ ଦେବେ। ଆଉ କ'ଣ କରିବେ? ରେଜ୍ଡ ଗ୍ରାଉଣ୍ଡ, ଆଉ ଗୋଟେ ରାସ୍ତା ତିଆରି କରିବା ଆରମ୍ଭ କରିବେ ଯେଉଁଟା ଦେଖାଯାଉଥିବ। ସେଇଥିପାଇଁ ଆପଣ କରିବାକୁ ଆସିଛନ୍ତି। ଯେଉଁଠି ମୂଳରୁ ରାସ୍ତା ଦେଖାଯାଉନି, ବାଟ ଦେଖାଯାଉନି, ତାରି ଭିତରେ ରହି ଯେଉଁ ରାସ୍ତା ତିଆରି କରିବା, ବାଟ ତିଆରି କରିବା, ନାଚୁରାଲି ତ ଚ୍ୟାଲେଞ୍ଜିଂ, ନାଚୁରାଲି ତ ଆଡ଼ଭେଞ୍ଚରସ୍, ନାଚୁରାଲି ତ ରିସ୍କି। ଆକୁ ତ ସବୁ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ସେ ରାସ୍ତାରେ ଯେ ମୁଁ ଯାଇଛି ତାହା ନୁହେଁ, ମୁଁ ବି ଚାଲିଛି। ଆଉ କେହି ଚାଲିବେ କାଳେ ଦୁଃଖ ହେବ, କେଉଁଠି କଷ୍ଟ ହେବ, ଶ୍ରୀ ଅରବିନ୍ଦ ତ ଲେଖିକି ଯାଇଛନ୍ତି, ଏଇଭଳିଆ ଯିବ, ଏମିତି ଯିବ, ଏଇଭଳିଆ ସମସ୍ୟା ହେବ। ଆଉ ସବୁ ଯାକ ଲେଖି ଯାଇଛନ୍ତି, ସବୁ ଯାକ କହିକି ଯାଇଛନ୍ତି, ସବୁ ଯାକ ବୁଝେଇ ଦେଇ ସାରିଲା ପରେ ଆମେ ଯଦି ଜାଣିକିରି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କି, ଆମେ ଯଦି ଚେହିଁକିରି ଜାଣିକିରି ଶୋଇପଡ଼ିବା, ତାହେଲେ ଚିନ୍ତା କରନ୍ତୁ ସମସ୍ତଙ୍କ ଭଳିଆ ଆମେ ହେଇଯିବା। ଯେଉଁ ଆଡ଼ଭେଞ୍ଚର କରିବା, ଯେଉଁଥିପାଇଁ ଆମେ ଆସିଛୁ, ଯେଉଁଥିପାଇଁ ସଂକଳ୍ପ କରୁଛୁ, ଯେଉଁଥିପାଇଁ ଯୋଗ କରୁଛୁ, ତାର ସମ୍ଭାବନା କ'ଣ ବୋଧହୁଏ ଆଉ ବୁଝେଇବାର ଆବଶ୍ୟକ ନାହିଁ। ସମସ୍ତଙ୍କୁ ପ୍ରଣାମ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ, ପ୍ରଣାମ, ବିଦାୟ।